କଜ୍ଜଳପୂରିତ ଲୋଚନ ଧାରେ ତନୁଯୋଗ ଶୋଭିତ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ସରସ୍ୱତୀ ନିର୍ମଳ ବନ୍ନେ ରତ୍ନରେ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକ୍ତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସମସ୍ତ ଗୁଣିଜନ ମାନଙ୍କୁ, ସମସ୍ତ ଶୁଦ୍ଧିଜନ ମାନଙ୍କୁ ଏ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ପ୍ରଣାମ କରି ଆଜିର ବିଷୟବସ୍ତୁ ଆରମ୍ଭ କରିବା। ହେ ଶୁଣ ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଆରେ ଦଶ ଅବତାର କଥା କରିବୁ ବର୍ଣ୍ଣନ, କରିବୁ ବର୍ଣ୍ଣନ, କରିବୁ ବର୍ଣ୍ଣନ। ଶୁଦ୍ଧିଜନେ, ଆଜିର ବିଷୟବସ୍ତୁ ହେଲା ଦଶ ଅବତାର।
ଦଶ ଅବତାର।
ଆଜ୍ଞା, ଏଠି କବି ଜୟଦେବ ଗୀତା ଗୋବିନ୍ଦରେ କହିଲେ, ବେଦାନୁଧରତେ ଜଗନ୍ତି ବହତେ ଭୂଗୋଳଂ ମୁଦ୍ବିଭ୍ରତେ ଦୈତାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ର କ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ ଛଳୟତେ କାରୁଣ୍ୟଂ ମାତନ୍ୟତେ ମ୍ଲେଚ୍ଛାନ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ।
କଣ କହିଲେ? ଯେ ଚିଦାନନ୍ଦ ସ୍ୱରୂପ ପରିପୂର୍ଣ୍ଣ ମାନବ ଅବତାର, ସେ କିନ୍ତୁ ଦଶ ଅବତାରରେ ନାହାନ୍ତି।
ଆଉ?
କିନ୍ତୁ ଅବତାରବାଦର ଲେଖକ ଶେଷରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଛନ୍ତି। ଏହାର ଉଦ୍ଦେଶ୍ୟ କଣ?
ଆଚ୍ଛା, ଇଏ ଦଶ ଅବତାର କଣ? ଭାଗବତରେ 32ଟି ଅବତାରର ବର୍ଣ୍ଣନା ହୋଇଥିବା ବେଳେ ପୁଣି ଦଶ ଅବତାରର ପରିକଳ୍ପନା କାହିଁକି ହେଇଛି?
କାହିଁକି?
ଇଏ କଣ ସୃଷ୍ଟିର କ୍ରମ ବିକାଶ ନା ମଣିଷର ସମ୍ପୂର୍ଣ୍ଣ ବିକଶିତ ରୂପ?
ହଁ ଗୁଣିଜନ, ଏଇଠି ଗୋଟେ ପ୍ରଶ୍ନ ଉଠେ।
କଣ?
ଆଜ୍ଞା, ଏଇ 10 ସଂଖ୍ୟାଟି କଣ? ଆଜ୍ଞା, 10 ମାସରେ ଶିଶୁର ଜନ୍ମ, ମୃତ୍ୟୁ ପରେ 10 ଦିନରେ ଶୁଦ୍ଧିକ୍ରିୟା, ଆଜ୍ଞା 10 ମହାବିଦ୍ୟା, 10 ଦିଗ, ଆଜ୍ଞା ପୁରାଣରେ 10ଟି ଲକ୍ଷଣ। ସେଇଥିପାଇଁ ଆଜ୍ଞା ଭାଗବତରେ କୁହାଗଲା ଆଶ୍ରୟ ଅବତାର କଥା ଏ 10 ଲକ୍ଷଣରେ ଯୁକ୍ତା।
ଏ ସୃଷ୍ଟି ତତ୍ତ୍ୱକୁ ଦେଖିଲେ ଜଣା ପଡେ ଜୀବ ଜଗତ ସୃଷ୍ଟି ହୋଇ ଏ 10ଟି ଅବସ୍ଥା ଦେଇ ଶେଷରେ ପରିପୂର୍ଣ୍ଣ ମାନବ ରୂପରେ ପରିଣତ ହୋଇଛି।
ଆଜ୍ଞା, ଏଇ କଥାକୁ ନେଇ ଲେଖକ ଆଜ୍ଞା ବଢିଆ ପଦଟେ ଲେଖିଲେ।
କଣ ଲେଖିଲେ?
ଆଜ୍ଞା, ସୃଷ୍ଟିର ଆରମ୍ଭ କାଳେ ପ୍ରଳୟ ପୟୋଧି ଜଳେ ଯୋଗ ନିଦ୍ରା ଯାଇଥିଲେ ଜଗତ ନାଥ, ଜଗତ ସର୍ଜନା ପାଇଁ ଜୀବ କୁଳ ସୃଷ୍ଟି ପାଇଁ ନିଜ ଶରୀରରୁ ବ୍ରହ୍ମା ଶଙ୍କର ଜାତ ସତ୍ୟ ଯୁଗ ଆରମ୍ଭ କାଳ ଜଗତ ଛାଡ଼ିଥିଲା ସମୁଦ୍ର ଜଳ ସତ୍ୟ ଯୁଗ ଆରମ୍ଭ କାଳ। ଆଜ୍ଞା, ଏତିକି ବେଳେ କଣ ହେଇଛି ନା, କ୍ଷୀର ସାଗରରେ ବିଷ୍ଣୁ ନିଦ୍ରା ଯାଇଛନ୍ତି।
କଣ ହେଇଛି?
ତାଙ୍କ ଅଜାଣତରେ ତାଙ୍କ ହାତରୁ ଶଙ୍ଖଟି ଖସି ପଡିଲା ଆଉ ତାହା ସମୁଦ୍ରରେ ପଡି ଭାସିବାରେ ଲାଗିଲା। ଏତିକି ବେଳେ କଣ ହେଇଛି ନା, ଆଜ୍ଞା ବିଷ୍ଣୁଙ୍କର ନିଦ୍ରା ଭାଙ୍ଗିଗଲା। ଆଗରେ ଦେଖିଲେ ଲକ୍ଷ୍ମୀ ଅନେକ ସମୟ ଧରି ତାଙ୍କର ପାଦ ମଞ୍ଚାଳୁଛନ୍ତି। ସେ ଆତ୍ମୀୟତାରେ ତାଙ୍କୁ ଆଲିଙ୍ଗନ କଲେ। ଆଜ୍ଞା, ସେଇ ଆଲିଙ୍ଗନ ଅବସ୍ଥାରେ ତାଙ୍କ ଦେହରୁ ବିନ୍ଦୁ ବିନ୍ଦୁ ଝାଳ ବୋହିବାରେ ଲାଗିଲା। ସେଥିରୁ ଗୋଟିଏ ବିନ୍ଦୁ ଝାଳ ସେଇ ଶଙ୍ଖ ମଧ୍ୟରେ ପଡି ସେଥିରୁ ଅସୁରଟିଏ ଜନ୍ମ ନେଲା। ଏ ଶଙ୍ଖରୁ ଜନ୍ମ ନେଲା ବୋଲି ନାମ ହେଲା ତାର ଶଙ୍ଖାସୁର। ଆଜ୍ଞା, ସେଇ ଶଙ୍ଖାସୁର ଶିବଙ୍କୁ।
ତପସ୍ୟା କରି ତାଙ୍କ ଠାରୁ ଦୂରଦର୍ଶନ, ବହୁରୂପ ଧାରଣ, ତ୍ରିପୁର ଗମନ ଆଉ ପଞ୍ଚମ ବେଦ ଶିକ୍ଷା କଲା। ଆଜ୍ଞା, ତାପରେ ଚାରି ବେଦ ଶିକ୍ଷା କରିବା ପାଇଁ ବ୍ରହ୍ମଲୋକରେ ପହଞ୍ଚି ବ୍ରହ୍ମାଙ୍କୁ କହିଲା,
ହେ ବ୍ରହ୍ମଦେବ, ମୁଁ ଶିବଙ୍କର ନିର୍ଦ୍ଦେଶ କ୍ରମେ ଆପଣଙ୍କ ନିକଟରୁ ଚାରି ବେଦ ଶିକ୍ଷା ନିମନ୍ତେ ଆସିଛି। ଅନୁଗ୍ରହ କରି ମତେ ଚାରି ବେଦ ଶିକ୍ଷା ଦିଅନ୍ତୁ।
ବେଦ ଶିକ୍ଷା କରିବାର ଅଧିକାର କେବଳ ବ୍ରାହ୍ମଣ ଓ ଋଷିପୁତ୍ର ମାନଙ୍କର ରହିଛି, ତୁମ ଭଳି ଦାନବର ନୁହେଁ। ମୁଁ ତୁମକୁ ବେଦ ଶିକ୍ଷା ଦେଇପାରିବିନି।
ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି ବ୍ରହ୍ମଦେବ।
ସୃଷ୍ଟିର ନିୟମକୁ ମୁଁ ବଦଳାଇ ପାରିବିନି। ତମେ ଫେରିଯାଅ।
ଯଦି ଆପଣ ମତେ ବେଦ ଶିକ୍ଷା ନ ଦେବେ, ତେବେ ମୁଁ ଆପଣଙ୍କ ନିକଟରୁ ଚାରି ବେଦ ବଳପୂର୍ବକ ଅପହରଣ କରିବି।
ଶଙ୍ଖାସୁର, ଶଙ୍ଖାସୁର! ଅନର୍ଥ ହେଇଗଲା ପ୍ରଭୁ, ଅନର୍ଥ ହେଇଗଲା। ରକ୍ଷା କର ଏ ବିପତ୍ତିରୁ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ବିପତ୍ତିରୁ ପ୍ରଭୁ, ରକ୍ଷା କର।
ବ୍ୟସ୍ତ ହୁଅ ନାହିଁ ବ୍ରହ୍ମଦେବ। ଶଙ୍ଖାସୁର ସମୁଦ୍ର ମଝିରେ ଯେଉଁଠି ଲୁଚିଥାଉ, ମୁଁ ତା ହାତରୁ ବେଦ ନିଶ୍ଚୟ ଉଦ୍ଧାର କରିବି। ଏବେ ମୁଁ ମତ୍ସ୍ୟ ଅବତାର ଗ୍ରହଣ କରି ତା ସହିତ ଯୁଦ୍ଧ କରିବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା, ଶଙ୍ଖାସୁର ହାତରୁ ବେଦ ଉଦ୍ଧାର କରିବା ପାଇଁ ସ୍ୱୟଂ ନାରାୟଣ ମତ୍ସ୍ୟ ଅବତାର ଧାରଣ କଲେ ଓ ସମୁଦ୍ର ମଧ୍ୟରେ ପ୍ରବେଶ କଲେ। ଏଇଠି ଆଜ୍ଞା ଶୂନ୍ୟବାଦୀ ମାନେ କହିଲେ, ବଡ ମାୟାବୀ ଜୀବନୁ ହେ କାହାରି, ବଡ ମାୟାବୀ ଜୀବନୁ
ଶତାବ୍ଦୀ କଳା କେନ୍ଦ୍ରରେ।
ମାତା ହେଲୁ ସଂସାର, କଳାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ବଡ଼ ମାୟାବୀ ଜୀବନୁ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନୁ ହେ କାହାରି।
ଭାଗବତରେ କୁହାଗଲା,
ପ୍ରଥମ ମାସରେ ମୀନ ହୁଏ।
ଜୀବ ବିଜ୍ଞାନୀ ମାନେ କହିଲେ, ପ୍ରଥମେ ଜଳଚର ଜୀବ ସୃଷ୍ଟି ହେଲା। ସେଥିପାଇଁ ଜଳ ଭିତରେ ମୀନର ସୃଷ୍ଟି ହେଲା।
ଏଣେ ନାରାୟଣ ମତ୍ସ୍ୟ ଅବତାର ଧାରଣ କରି ଶଙ୍ଖାସୁର ପାଖରେ ପହଞ୍ଚି କହିଲେ,
ହେ ଶଙ୍ଖାସୁର, ବେଦର ଅଧିପତି ହେଉଛନ୍ତି ବ୍ରହ୍ମା। ତୁମେ ବେଦ ଅପହରଣ କରି ଅପରାଧ କରିଛ। ମୁଁ ତୁମକୁ ସତର୍କ କରିଦେଉଛି, ବେଦ ମତେ ଫେରେଇ ଦିଅ।
ଏ ମତ୍ସ୍ୟଦେବ, ତୁମେ ଯିଏ ବି ହୁଅ ନା କାହିଁକି, ମୁଁ ଶିବ ଶଙ୍କରଙ୍କ ବଳରେ ବଳିଆନ। ଏ ଜଗତରେ ମତେ କେହି ପରାଜିତ କରିପାରିବେ ନାହିଁ। ଯଦି ତୁମେ ବେଦ ନେବାକୁ ଇଚ୍ଛୁକ, ତେବେ ମୋ ସହ ଯୁଦ୍ଧ କରି ବେଦ ନେଇଯା।
ତେଣୁ ଅବତାରବାଦରେ କୁହାଗଲା, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ
କଣ କୁହାଗଲା?
ବାନସି ବେଦಂ
ବିହିତ ବହିତ ଚରିତମଖେଦಂ
ଚରିତମଖେଦಂ ଚରିତମଖେଦಂ
କେଶବ
କେଶବ
କେଶବ ଧୃତ ବିନା ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଆଜ୍ଞା, ନାରାୟଣ ଶଙ୍ଖାସୁରକୁ ହତ୍ୟା କଲା ପରେ ବ୍ରହ୍ମା ଶଙ୍ଖାସୁରର ନାଭିସ୍ଥଳରେ ଯେଉଁ କ୍ଷେତ୍ର ନିର୍ମାଣ କଲେ, ତାର ନାମ ହେଲା ଶଙ୍ଖ ନାଭି କ୍ଷେତ୍ର। ଏହା ବ୍ରହ୍ମାଣ୍ଡର ଆଦିକ୍ଷେତ୍ର। ଯେହେତୁ ଏହା ବିଷ୍ଣୁଙ୍କର କଳେବର ସଦୃଶ, ତେଣୁ ପ୍ରଳୟ କାଳରେ ବି ଏହା ବିଲୀନ ହୁଏ ନାହିଁ। ଏହି କ୍ଷେତ୍ରର ମସ୍ତକରେ ନୀଳକଣ୍ଠ, ଉପରି ଭାଗରେ ସମୁଦ୍ର, ଆଉ ପଛ ପାଖରେ ଚକ୍ରତୀର୍ଥ ରହିଲା।
ନୀଳକଣ୍ଠ, ସମୁଦ୍ର,
ଆଜ୍ଞା, ଏ ଶଙ୍ଖାସୁର ଯେଉଁଠାରେ ଆଶ୍ରୟ ନେଇଥିଲା, ତାହା ରୋହିଣୀ କୁଣ୍ଡ ନାମରେ ପ୍ରସିଦ୍ଧ ହେଲା।
ଏଇଠି କଣ ମତ୍ସ୍ୟ ଅବତାର ଶେଷ ହେଇଗଲା?
ନା।
ଆଉ?
ଆଜ୍ଞା, ବ୍ରହ୍ମାଙ୍କ ଉପରେ ସୃଷ୍ଟି ନିର୍ମାଣର ଦାୟିତ୍ୱ ଥିବାରୁ ଭୂମି ପ୍ରସ୍ତୁତ ହେବା ଦରକାର, ନହେଲେ ଜୀବଜଗତ ରହିବେ କୋଉଠି?
କୋଉଠି ରହିବେ?
ତେଣୁ ସେ ଅସହାୟ ହୋଇ ନାରାୟଣଙ୍କୁ ସ୍ମରଣ କଲେ। ଆଉ ତାପରେ କଣ ହେଲା ନା, ରେ ଶଙ୍ଖାସୁର ବଦ୍ଧ କରି କ୍ଷୀର ସାଗରରେ ନିଦ୍ରା ଅଧିକ କ୍ଳାନ୍ତି ହେବାରୁ ସମୁଦ୍ରରେ ପଡି ଜାତ ଆରେ ମଧୁ କୈଟବ ନାମରେ ଆରେ ଧରାକୁ ସରା ସମାନ ବ୍ରହ୍ମାଙ୍କ ଠାରୁ ବେଦକୁ ଆରେ ବେଦ ବଳେ ବ୍ରହ୍ମାଙ୍କର ଆରେ ନାରାୟଣଙ୍କୁ ବ୍ରହ୍ମା ଯେ ଆରେ ମତ୍ସ୍ୟ ଅବତାର ରୂପ ନେଲେ ଜନାର୍ଦ୍ଦନ।
କଣ ହେଲା? ସ୍ୱୟଂ ନାରାୟଣ ଯାଇଥିଲେ ଜାଣ, ଦୁଇ ବୁନ୍ଦା ଝାଳ ହେଲା ଦୁଇ ବାଳ, ହେଲେ ପରିଚିତ, ଭାବୁଥାନ୍ତି ସେ ତ ନେଲେ ତ ଛଡ଼ାଇ, ସମ ହେବେ ସେଇ, କରିଲେ ସ୍ମରଣ,
ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ,
ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ନାରାୟଣ ମଧୁକୈଟବକୁ ନିଧନ କଲେ ଓ ତାଙ୍କ ହାତରୁ ବେଦ ଉଦ୍ଧାର କଲେ। ଆଉ ତାଙ୍କରି ମେଦରେ ଯେଉଁ ଭୂମି ପ୍ରସ୍ତୁତ ହେଲା, ତାର ନାମ ହେଲା ମେଦିନୀ।
ଏବେ ତ ଭୂମି ପ୍ରସ୍ତୁତ ହେଇଗଲା, ଜୀବ ଜଗତ ସୃଷ୍ଟି ହେବା ଦରକାର।
ଦରକାର।
ତେଣୁ ମନ୍ଥନର ଆବଶ୍ୟକତା ଅଛି ନା ନାହିଁ?
ଗାୟକ ମହାଶୟ, ମେଦିନୀ ନିର୍ମାଣ କରିବା ପରେ ବ୍ରହ୍ମା ଚତୁର୍ଦଶ ଲୋକ ନିର୍ମାଣ କରି ସ୍ୱର୍ଗରେ ଦେବତା ମାନଙ୍କୁ, ପାତାଳରେ ନାଗମାନଙ୍କୁ, ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଋଷି ମାନଙ୍କୁ ବିଭିନ୍ନ ଲୋକରେ ସ୍ଥାପିତ କଲେ।
ଆଚ୍ଛା ଗାୟକ ମହାଶୟ, କିନ୍ତୁ ସେ ଯାଇ ତ ମର୍ତ୍ତ୍ୟ ଲୋକରେ ଜୀବମଣ୍ଡଳର ସମ୍ପୂର୍ଣ୍ଣ ବିକାଶ ହେଇନଥିଲା।
କହୁନ।
ନା ନା।
ସାରା ସୃଷ୍ଟି ପାଇଁ ଆଉ କିଛି ଆବଶ୍ୟକ ରହିଛି।
ସେସବୁ ମିଳିବ କେମିତି?
କେମିତି?
ଶୁଣ, ସେ ସତ୍ୟ ଯୁଗର କଥା। ସେତେବେଳେ ଦେବରାଜ ଇନ୍ଦ୍ରଙ୍କ ସଭାରେ ନୃତ୍ୟ ଚାଲିଥାଏ।
ନାଚ ନର୍ତ୍ତକୀ ନାଚ। ତୁମର ଅପୂର୍ବ ନୃତ୍ୟରେ ଇନ୍ଦ୍ର ଅତ୍ୟନ୍ତ ଆନନ୍ଦିତ। ପ୍ରଣାମ ମହର୍ଷି ଦୁର୍ବାସା, ଆପଣ ଏ ସମୟରେ?
ଆଜି ମୁଁ ଭ୍ରମଣ କରୁ କରୁ ଦେଖିଲି ଜଣେ ବିଦ୍ୟାଧରୀ
ହାତରେ ଗୋଟିଏ ଦିବ୍ୟ ମାଳା ନେଇ ବୁଲୁଥିଲେ। ମୁଁ ତାଙ୍କୁ ମାଳାଟି ମାଗିଲି, ସେ ମୋତେ ଆନନ୍ଦରେ ଦେଇଦେଲେ। ଯେହେତୁ ଏହା ବିଷ୍ଣୁ ପ୍ରଦତ୍ତ ମାଳା, ମୁଁ ତମକୁ ଦେବା ପାଇଁ ଆସିଛି।
ଆପଣ ଏ ସମୟରେ ଆସି ରସଭଙ୍ଗ କଲେ ମହର୍ଷି। ଇଏ ମାଳା ମୋର କଣ ହବ?
ହେ ଇନ୍ଦ୍ର, ତୁମେ ତୁମର ହିତାହିତ ଜ୍ଞାନ ଭୁଲି ଯାଉଛ। ମୁଁ ତମକୁ ଦିବ୍ୟ ମାଳାଟି ଦେବା ପାଇଁ ଆସିଥିଲି, ଅଥଚ ତମେ ମୋର ଅପମାନ କଲ। ମୁଁ ତମକୁ ଅଭିଶାପ ଦଉଛି, ସ୍ୱର୍ଗର ଲକ୍ଷ୍ମୀ ସ୍ୱର୍ଗରେ ରହିବେନି, ଦାନବ ମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ଦୀନହୀନ ହୋଇ ବୁଲିବ।
ମହର୍ଷି, ମହର୍ଷି, ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ଦେବତା ମାନେ ସ୍ୱର୍ଗପୁରରୁ ବିତାଡ଼ିତ ହେବେ। ହେ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଦେବରାଜେନ୍ଦ୍ର, ଏସବୁ ତୁମର କୃତକର୍ମର ଫଳ। ତୁମେମାନେ ଦେବତା ହୋଇ ଯଦି ନିଜର ସଂସ୍କାର, ଆଚାର, ବ୍ୟବହାର ଭୁଲି ଏଭଳି ଉଚ୍ଛୃଙ୍ଖଳ ଆଚରଣ କରିବ, ତେବେ ଜଗତରେ ତୁମକୁ ପୂଜା କରିବେ କାହିଁକି? ନିଜର କରିଥିବା କର୍ମ ଲାଗି ଅନୁତାପ କରିବା ଜ୍ଞାନୀମାନଙ୍କର ଲକ୍ଷଣ। ଏବେ ତୁମେ ଯାଇ ଦାନବମାନଙ୍କ ସହିତ ବନ୍ଧୁତା ସ୍ଥାପନ କର। ଯଥା ସମୟରେ କ୍ଷୀରସାଗର ମନ୍ଥନ ହେବ। ତା ଦେହରୁ ଯୋଉ ଅମୃତ ମିଳିବ, ତାକୁ ପାନ କରି ତୁମେମାନେ ଅମର ହେବ। ଦାନବମାନେ ତୁମର କିଛି କ୍ଷତି କରିପାରିବେ ନାହିଁ।
ଯଥାଜ୍ଞା ପ୍ରଭୁ।
ସମୁଦ୍ର ମନ୍ଥନର ପ୍ରସ୍ତୁତି ଆରମ୍ଭ ହେଲା। ସୁଧୀଜନେ, ଏଇ ମନ୍ଥନ କଣ?
କଣ?
ଆଜ୍ଞା, ମନ୍ଥନ ତ ଏକ ସୃଜନଶୀଳ ଶବ୍ଦ। ଯେଉଁଠି ମନ୍ଥନ ନାହିଁ, ସେଠି ସର୍ଜନାର ସମ୍ଭାବନା। ଶବ୍ଦଟିଏ ପାଇବାକୁ ଅହରହ ଚାଲିଥାଏ ମାନସ ମନ୍ଥନ।
ଅନୁଭବର ମନ୍ଥନରୁ ଉତୁରି ଯାଏ ଭାବ।
ଯେମିତି ଦଧି ମନ୍ଥନରୁ ଲବଣୀ, ଆଉ ଜ୍ଞାନର ମନ୍ଥନରୁ ସିଦ୍ଧାନ୍ତ।
ଆଉ ଦେହର ମନ୍ଥନରୁ ଅବତରି ଆସେ ନବଜାତ ଶିଶୁ।
ଆରେ ମନ୍ଥନ ତ ଅହରହ ଚାଲିଥାଏ ଯୋଗୀର କାୟାରେ।
ହଁ, ତେଣୁ କିଛି ପାଇବାକୁ ହେଲେ ମନ୍ଥନର ଆବଶ୍ୟକତା ଅଛି। ଆଜ୍ଞା, ଏଇ ସମୁଦ୍ର ମନ୍ଥନ ସେହି ପ୍ରାପ୍ତିର ପୂର୍ବାଭାସ। ଆଜ୍ଞା, ମନ୍ଦରଗିରି ପର୍ବତକୁ ଖୁଆଦଣ୍ଡ କରି ଅନନ୍ତ ବାସୁକୀକୁ ରଜ୍ଜୁ ରୂପରେ ମନ୍ଦରଗିରି ପର୍ବତର ଚାରିପଟେ ବେଢ଼ାଇ ଦେବତାମାନେ ବାସୁକୀର ଲାଞ୍ଜକୁ ଆଉ ଦାନବମାନେ ବାସୁକୀର ମୁଣ୍ଡକୁ ଧରି ମନ୍ଥନ କାର୍ଯ୍ୟ ଆରମ୍ଭ ହେଲେ। ମାତ୍ର ମନ୍ଦର ପର୍ବତ କ୍ଷୀର ସିନ୍ଧୁରେ ପଡ଼ିବା ମାତ୍ରେ ଜଳରେ ବୁଡ଼ିବାରେ ଲାଗିଲା। ଆଜ୍ଞା, କେହି ବି ଚେଷ୍ଟା କରି ତାକୁ ଉଠାଇ ପାରିଲେ ନାହିଁ। ଏତିକି ବେଳେ ନାରାୟଣ କଚ୍ଛପ ଅବତାର ଧାରଣ କରି ମନ୍ଦରଗିରି ପର୍ବତକୁ ପିଠିରେ ଧାରଣ କଲେ ଓ ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା। ଏଇଠି ଶୂନ୍ୟବାଦୀ ମାନେ କହିଲେ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ମଜା ତୋହରି ବଳ ମାୟାବୀ ଜୀବନୁ ଦିନେ
କଣ କହିଲେ? କାହାରି ନବଜୁ ରାମ କୃଷ୍ଣ ଶ୍ରୀ ହରି
ବଡ଼ ମାୟାବୀ ଜୀବନୁ ହେ କାହାରି।
ଜୀବ ବିଜ୍ଞାନୀ ମାନେ କହିଲେ, ପ୍ରଥମେ ଜଳଚର ଜୀବ, ତାପରେ ସରୀସୃପ ଜାତ ହେଲେ। ପୁଣି ଭାଗବତରେ କୁହାଗଲା, ପ୍ରଥମ ମାସେ
ମୀନ ମୂଳେ, ଦ୍ୱିତୀୟ କଚ୍ଛପର କାୟେ।
ଆଜ୍ଞା, ସମୁଦ୍ର ମନ୍ଥନର ପ୍ରଥମ ପ୍ରାପ୍ତି ଥିଲା ଚନ୍ଦ୍ରମା।
ଚନ୍ଦ୍ରମା।
ଦ୍ୱିତୀୟ ପ୍ରାପ୍ତି କାମଧେନୁ।
କାମଧେନୁ।
ଆଜ୍ଞା, ତୃତୀୟ ପ୍ରାପ୍ତି ଉଚ୍ଚୈଶ୍ରବା ଅଶ୍ୱ ଐରାବତ ହସ୍ତି।
ଐରାବତ ହସ୍ତି।
ଚତୁର୍ଥ ପ୍ରାପ୍ତି ପାରିଜାତ ପୁଷ୍ପ।
ପଞ୍ଚମ ପ୍ରାପ୍ତି ଅପ୍ସରା ଗଣ।
ଷଷ୍ଠ ପ୍ରାପ୍ତିରେ ଆବିର୍ଭାବ ହେଲେ ସ୍ୱୟଂ ମହାଲକ୍ଷ୍ମୀ।
ଆଚ୍ଛା।
ନାରାୟଣ ତାଙ୍କୁ ଗ୍ରହଣ କରି ବୈକୁଣ୍ଠକୁ ନେଇଗଲେ।
ଆଜ୍ଞା, ସମୁଦ୍ର ମନ୍ଥନର ଶେଷ ପ୍ରାପ୍ତି ଥିଲା ଆୟୁର୍ବେଦର ଅଧିପତି ଧନ୍ୱନ୍ତରୀ ହାତରେ ଅମୃତ କୁମ୍ଭ ଧରି ଆବିର୍ଭାବ ହେଲେ। ଏଇଠି ସ୍ୱୟଂ ନାରାୟଣ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ ଓ ସେମାନେ ଅମର ହେଲେ। କିନ୍ତୁ ଆଜ୍ଞା, ସଭା ମଧ୍ୟରେ ରାହୁ ବସି ଅମୃତ ପାନ କରିବାରୁ ସ୍ୱୟଂ ନାରାୟଣ ତାକୁ ସୁଦର୍ଶନ ଚକ୍ରରେ ଦୁଇ ଖଣ୍ଡ କରି ରାହୁ ଓ କେତୁ ନାମରେ ଗ୍ରହମାନଙ୍କ ମଧ୍ୟରେ ସ୍ଥାନ ଦେଲେ। ଆଜ୍ଞା, ଅବତାରବାଦରେ କୁହାଗଲା, କ୍ଷିତିରତି ବିପୁର କରେ ତବ ତିଷ୍ଠତି ପୁଷ୍ଟେ,
କଣ କୁହାଗଲା? ତିଷ୍ଠତି ପୁଷ୍ଟେ,
ଧରଣୀ ଧାରଣ କୀର ଚକ୍ର ଗରିଷ୍ଠେ,
ଚକ୍ର।
ଜଣ ମା। କଶ୍ୟପ ଋଷିଙ୍କର ଆଜ୍ଞା ଦୁଇ ପତ୍ନୀ, ଜଣଙ୍କ ନାଁ ଦିତି ଆଉ ଜଣଙ୍କ ନାଁ ଅଦିତି। ଆଜ୍ଞା, ଦିତିଙ୍କ ଗର୍ଭରୁ ଜନ୍ମ ନିଅନ୍ତି ଦାନବ ଆଉ ଅଦିତିଙ୍କ ଗର୍ଭରୁ ଦେବତା। ହେଲେ ଆଜ୍ଞା, ଦୁଇ ଜଣଙ୍କର ବାପ ଜଣେ, କିନ୍ତୁ ଚରିତ୍ର ଓ କାର୍ଯ୍ୟରେ ଆଜ୍ଞା ଦୁହେଁ ଦୁହିଁଙ୍କର ବିପରୀତ। ସୁଧୀଜନେ, ଏଇଠି ଗୋଟିଏ ପ୍ରଶ୍ନ ଉଠେ, ଏହା ଏ ମଣିଷର ଦୁଇଟି କର୍ମଜନିତ ଅବସ୍ଥା ନୁହେଁ ତ?
ତାହେଲେ ଭଗବାନ ବରାହ ଅବତାର ନେଲେ କାହିଁକି?
କାହିଁକି ସେ କଥା ବି କହୁଛି ଶୁଣ। ଇଏ ସତ୍ୟ ଯୁଗର କଥା। ସେତେବେଳେ ବୈକୁଣ୍ଠର ଦ୍ୱାରପାଳ ଥାନ୍ତି ଜୟ ଆଉ ବିଜୟ। ଆଜ୍ଞା, ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଉତ୍ସବ ଚାଲିଥାଏ। ତେଣୁ ଉତ୍ସବ ଦେଖିବା ପାଇଁ ଆଜ୍ଞା ବ୍ରହ୍ମାଙ୍କ ପୁତ୍ର ସନକ କୁମାର ମାନେ ଆସି ବୈକୁଣ୍ଠପୁରରେ ପହଞ୍ଚିଲେ। ଦେଖିବାକୁ ସେମାନେ ବାଳକ ସଦୃଶ। ଏ ଜୟ ବିଜୟ ତାଙ୍କୁ ଚିହ୍ନି ନଥିବାରୁ ତାଙ୍କୁ ଆଜ୍ଞା ଭିତରକୁ ଛାଡ଼ିଲେ ନାହିଁ।
କି କଥା, ବ୍ରହ୍ମାଙ୍କ ପୁତ୍ରକୁ ଭିତରକୁ ଛାଡ଼ିଲେନି?
ନା, ତେଣୁ ସେମାନେ ରାଗି ଯାଇ ଅଭିଶାପ ଦେଲେ। ସେମାନେ ବିକଳରେ କାନ୍ଦିବାକୁ ଲାଗିଲେ। ଆରେ ଶୁଣ, ତାଙ୍କର କାନ୍ଦିବା ଶୁଣି ନାରାୟଣ ବୈକୁଣ୍ଠପୁରରେ ଉପସ୍ଥିତ ହୋଇ କହିଲେ, ତୁମମାନଙ୍କର ଚାରି ଜନ୍ମର ଅଭିଶାପ ଖଣ୍ଡନ କରିବା ପାଇଁ ମୁଁ ମର୍ତ୍ତ୍ୟରେ ମାନବ ଅବତାର ଧାରଣ କରିବି ଆଉ ତୁମମାନଙ୍କର ଅଭିଶାପକୁ ଖଣ୍ଡନ କରିବି।
କଣ କହିଲେ?
ଆଜ୍ଞା, ଠିକ ଏହି ସମୟରେ ଜୟ ଓ ବିଜୟ ବୈକୁଣ୍ଠପୁରରୁ ମର୍ତ୍ତ୍ୟ ଲୋକକୁ ଖସି ପଡ଼ିଲେ। ଆଜ୍ଞା, କଶ୍ୟପ ଋଷିଙ୍କ ଔରସରୁ ଦିତିଙ୍କ ଗର୍ଭରେ ପ୍ରବେଶ କଲେ। ଜଣଙ୍କର ନାମ ହେଲା ହିରଣ୍ୟାକ୍ଷ, ଆଉ ଜଣଙ୍କର ନାମ ହିରଣ୍ୟକଶିପୁ।
ସେ ଦିଟା ତ ଅତି ଭୟଙ୍କର ଦୁର୍ଦାନ୍ତ ଅସୁର।
ଖାଲି ଦୁର୍ଦାନ୍ତ ନୁହଁ, ବାପା କଶ୍ୟପଙ୍କ ଠାରୁ ସମସ୍ତ ଜ୍ଞାନ, ବେଦ, ଅସ୍ତ୍ର ଶସ୍ତ୍ର ଶିକ୍ଷା କଲେ। ଏଣେ ବାହାଘର ବୟସ ହେଇଯାଇଥାଏ। କଶ୍ୟପ ଋଷି ପୁଲମାଙ୍କ ଝିଅ ପୁଲକୀ ଆଉ ଭାନୁ ସହିତ ତାଙ୍କର ବିବାହ କରିଦେଲେ।
ଆଚ୍ଛା, ବିବାହ ପରେ ସେମାନେ କଣ ଘର ସଂସାର କଲେ?
ଘର ସଂସାର କରିବେ ଆଉ ଦୁଇ ଭାଇ ଚାଲିଲେ ତ୍ରିପୁର ବିଜୟ କରିବେ। ପ୍ରଥମେ ସ୍ୱର୍ଗ ଲୋକ ଆକ୍ରମଣ କଲେ, ଇନ୍ଦ୍ର ପରାସ୍ତ ହେଲେ, ଇନ୍ଦ୍ର ଲୋକର ରାଜା ହେଲେ ହିରଣ୍ୟକଶିପୁ। ତାପରେ ହିରଣ୍ୟାକ୍ଷ ପାତାଳପୁରକୁ ଯାଇ ସେଠି ନାଗ ମାନଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧରେ ବାସୁକୀ ନାଗଙ୍କୁ ପରାସ୍ତ କରି ତାଙ୍କ ମଥାରୁ ମେଦିନୀକୁ ଛଡାଇ ପାତାଳପୁରର ରାଜା ହେଲେ ହିରଣ୍ୟାକ୍ଷ।
ଏଣେ ସତ୍ୟ, ଇଆଡେ କଣ ହେଇଛି? ଏ ଦେବତା ମାନେ ତିନି ଲୋକରୁ ବିତାଡ଼ିତ ହୋଇ ବିକଳରେ ନାରାୟଣଙ୍କୁ ପ୍ରାର୍ଥନା କଲେ।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ଗରୁଡ଼ାସନ ଗରୁଡ଼ାସନ ସୁରକୁଳ କେଳି ଦାନ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହେ ଦେବଗଣ, ହିରଣ୍ୟାକ୍ଷର ଅତ୍ୟାଚାର ବିଷୟରେ ମୁଁ ଅବଗତ ଅଛି। ଯଥା ସମୟରେ ମୁଁ ମର୍ତ୍ତ୍ୟରେ ଅବତାର ଗ୍ରହଣ କରି ତାର ନିଧନ କରିବି।
କିନ୍ତୁ ପ୍ରଭୁ, ଯେତେ ଦିନ ଯାଏ ହିରଣ୍ୟାକ୍ଷ ଉପରେ ତାର ପିତା କଶ୍ୟପଙ୍କ ଆଶୀର୍ବାଦ ଥିବ ଆଉ ସେ ଦିତିଙ୍କ ପାଖରୁ ସ୍ତନ୍ୟପାନ କରୁଥିବ, ସେତେ ଦିନ ଯାଏ ତାକୁ ଯୁଦ୍ଧରେ କେହି ପରାସ୍ତ କରିପାରିବେନି।
ସେଥିପାଇଁ ମୁଁ ଦିତି ଓ କଶ୍ୟପଙ୍କ ଆଶ୍ରମକୁ ଯାଇ ତାଙ୍କୁ ସତ୍ୟବଦ୍ଧ କରାଇ, ଯେପରି ଯୁଦ୍ଧ ପୂର୍ବରୁ ହିରଣ୍ୟାକ୍ଷ ବାପା ମାଙ୍କ ଆଶୀର୍ବାଦ ନ ପାଇବେ। ଏବେ ଆପଣମାନେ ନିଶ୍ଚିନ୍ତରେ ଫେରିଯାଆନ୍ତୁ।
ଜୟ କମଳାପତି ବିଷ୍ଣୁଙ୍କର।
ଆଜ୍ଞା, ନାରାୟଣ କଶ୍ୟପ ଓ ଦିତିଙ୍କ ଆଶ୍ରମକୁ ଯାଇ ତାଙ୍କୁ ସତ୍ୟବଦ୍ଧ କରାଇଲେ। ହିରଣ୍ୟାକ୍ଷ ଜାଣିଲା ଏହା ବିଷ୍ଣୁଙ୍କ ମାୟା, ତେଣୁ ସେ ରାଗରେ ଗର୍ଜି ଉଠିଲା। ଏଣେ ନାରାୟଣ ଯଜ୍ଞ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିବା ପାଇଁ ପାତାଳ ଲୋକକୁ ଗଲେ। ଆଜ୍ଞା, ହିରଣ୍ୟାକ୍ଷ ସହିତ ମୁହାଁମୁହିଁ ହେଲା ପରେ ବିଷ୍ଣୁ କହିଲେ,
ହିରଣ୍ୟାକ୍ଷ, ତୋ ଅପରାଧର ସୀମା ନାହିଁ। ତୁ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଛୁ, ବାସୁକୀଙ୍କ ମଥାରୁ ମେଦିନୀକୁ ଛଡ଼ାଇ ଆଣିଛୁ। ମୁଁ ସ୍ୱୟଂ ନାରାୟଣ ବରାହ ରୂପ ଧରି ଆସିଛି ତୋ ସହ ଯୁଦ୍ଧ କରି ତୋର ଗର୍ବ, ଅହଙ୍କାର ଓ ସ୍ପର୍ଦ୍ଧାକୁ ଭୂଲୁଣ୍ଠିତ କରିବାକୁ। ଆ, ମୋ ସହ ଯୁଦ୍ଧ କର।
ଏ ମାୟାବୀ ବିଷ୍ଣୁ, ମୋର ପିତା ମାତାଙ୍କୁ ସତ୍ୟବଦ୍ଧ କରାଇଛୁ ବୋଲି ଭାବିଛୁ ମତେ ଯୁଦ୍ଧରେ ଜିତିଯିବୁ? ଅସମ୍ଭବ। କିମ୍ବା ଦାନବ, ମନୁଷ୍ୟ ହଉ କିମ୍ବା ପଶୁ, ମତେ ଯୁଦ୍ଧରେ ଜିତିବା ଅସମ୍ଭବ। ଆଜି ଏଇ ଗଦାଘାତରେ ମୁଁ ଏ ନାରାୟଣ ନାମକୁ ଏ ଜଗତରୁ ଲୋପ କରିଦେବି। ହଁ, ଯୁଦ୍ଧ କର ମୋ ସହିତ।
ପ୍ରବଳ ଗଦା ଯୁଦ୍ଧ ପରେ ବରାହ ରୂପୀ ନାରାୟଣ ହିରଣ୍ୟାକ୍ଷକୁ ବଦ୍ଧ କରି ମେଦିନୀକୁ ଆଣି ଦନ୍ତରେ ଧାରଣ କଲେ। ତେଣୁ ଆଜ୍ଞା, ଶୂନ୍ୟବାଦୀ ମାନେ କହିଲେ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ମଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ
କଣ କହିଲେ?
ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଭାଗବତରେ କୁହାଗଲା, ତୃତୀୟ ମାସରେ ଇଏ ଯେ କୋଳ ଅବତାର।
ଆଉ ଜୀବ ବିଜ୍ଞାନୀ ମାନେ କହିଲେ, ଜଳଚର ପ୍ରାଣୀ ମାନଙ୍କ ପରେ ପଶୁ ଜଗତ ସୃଷ୍ଟି ହେଲା। ବରାହ ଅବତାର ସେ ପଶୁ ଜଗତର ପ୍ରତୀକ।
କିନ୍ତୁ ଦଶାବତାରରେ କୁହାଗଲା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନି କଳଙ୍କ କଳେବ ନିମଗ୍ନା,
କଣ କୁହାଗଲା?
କଳେବ ନିମଗ୍ନା, କଳେବ ନିମଗ୍ନା।
କେଶବ କେଶବ ଧୃତ ଶୁକର ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଆଜ୍ଞା, ହିରଣ୍ୟାକ୍ଷର ମୃତ୍ୟୁ ପରେ ହିରଣ୍ୟକଶିପୁ କ୍ରୋଧରେ ପାଗଳ ହେଇ ଉଠିଲା, କାହିଁକି ନା ତା ଭାଇକୁ ନାରାୟଣ ମାରିଛନ୍ତି। ସେଥିପାଇଁ ଆଜିଠାରୁ ତା ରାଜ୍ୟରେ ବିଷ୍ଣୁ ପୂଜା ନିଷିଦ୍ଧ। ଆଜିଠାରୁ ତା ରାଜ୍ୟରେ ବିଷ୍ଣୁ ନାମ କେହି ତୁଣ୍ଡରେ ଧରିବେ ନାହିଁ।
ସେ ତ ଦେବତା ମାନଙ୍କୁ ହଇରାଣ କରିଥିବ।
ହଁ, ସେ ଦେବତା ମାନଙ୍କୁ ବହୁତ କଷ୍ଟ ଦଉଥିଲା ଆଜ୍ଞା, ଦିଗପାଳ ମାନଙ୍କୁ ଦାସ କରି ରଖୁଥିଲା। କିନ୍ତୁ ତାର ପୁତ୍ର ପ୍ରହ୍ଲାଦ ଥିଲା ପରମ ବିଷ୍ଣୁ ଭକ୍ତ। ସେ ପିଲାଟି ଦିନରୁ ସଂସାର ମାୟା ଛାଡି ନାରାୟଣଙ୍କ ନାମ ଭଜନରେ ନିମଗ୍ନ ରହୁଥିଲା।
ଆଚ୍ଛା, ଏକଥା ତା ବାପା ହିରଣ୍ୟକଶିପୁ ଜାଣିଲା ନା ନାଇଁ?
ହଁ, ଜାଣିଲା। ଯେତେବେଳେ ଗୁରୁ ଷଣ୍ଢାସୁରଙ୍କ ପାଖରେ ତାର ବିଦ୍ୟା ଶିକ୍ଷା ଆରମ୍ଭ ହେଲା, ସେତେବେଳେ ଗୁରୁ ଜାଣିବାକୁ ପାଇଲେ ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ। ସେ ଆଜ୍ଞା ତାକୁ ବିଷ୍ଣୁଙ୍କ ନାମ ଭୁଲିଯିବା ପାଇଁ କହିଲେ। ମାତ୍ର ପ୍ରହ୍ଲାଦର ଅଟଳ ଭକ୍ତି ଦେଖି ସେ ହିରଣ୍ୟକଶିପୁ ଆଗରେ ସମସ୍ତ ବୃତ୍ତାନ୍ତ ଜଣାଇ ଦେଲେ।
ଆଚ୍ଛା, ଏ କଥା ଶୁଣି ହିରଣ୍ୟକଶ୍ୟପ ତ ରାଗରେ ପାଗଳ ହେଇଯାଇଥିବ।
ପ୍ରଥମେ ହିରଣ୍ୟକଶିପୁ ତାକୁ ବୁଝାଇଲା, କିନ୍ତୁ ସେଥିରୁ କିଛି ଫଳ ନ ମିଳିବାରୁ ସେ ଆଜ୍ଞା ତାକୁ ମୃତ୍ୟୁ ଦଣ୍ଡ ଆଦେଶ ଦେଲେ।
କି କଥା, ନିଜ ପୁତ୍ରକୁ ମୃତ୍ୟୁଦଣ୍ଡ?
ହଁ ଆଜ୍ଞା, ପର୍ବତ ଉପରୁ ନେଇ ଅଗ୍ନିକୁଣ୍ଡ ମଧ୍ୟ ନେଇ ଶହ ଶହ ସର୍ପ ନେଇ ଅନ୍ନରେ ବିଷ ମିଶାଇ ଅସ୍ତ୍ରଶସ୍ତ୍ରରେ ମାରିବା ଆରେ ନାରାୟଣଙ୍କ କୃପାରୁ ପ୍ରହ୍ଲାଦ ବଞ୍ଚିଲା।
ଜଳକୁ ଫିଙ୍ଗିଲେ, ନିକ୍ଷେପ କରିଲେ, ସର୍ପାଘାତ ହେଲା, ଖାଇବାକୁ ଦେଲା, ଉଦ୍ୟମ ହୋଇଲା।
ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ଆଜ୍ଞା, ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶିପୁ ଯେତେ ଚେଷ୍ଟା କଲା, ପ୍ରତ୍ୟେକ ଥର ନାରାୟଣ ତାକୁ ରକ୍ଷା କଲେ। ପ୍ରତି ମୁହୂର୍ତ୍ତରେ ସେ ନାରାୟଣଙ୍କ ନାମ ଭଜନରେ ନିମଗ୍ନ ରହୁଥିଲା।
ପ୍ରହ୍ଲାଦ, ତୋତେ ଯେତେ ବାରଣ କଲେ ବି ତୁ ବିଷ୍ଣୁ ପୂଜା କରି ମୋର ଶତ୍ରୁକୁ ସବୁବେଳେ ପୂଜା କରୁଛୁ, ମୋର ନିର୍ଦ୍ଦେଶକୁ ତୁ ଅବଜ୍ଞା କରୁଛୁ। ତେଣୁ ମୁଁ ଆଜି ସ୍ଥିର କରିଛି, ମୋ ନିଜ ହାତରେ ତୋର ଆଜି ନିଧନ କରିବି। ତୁ ବୋଧହୁଏ ଜାଣିନା, ମୁଁ ଦେବାଧିଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ। ଜଳ, ସ୍ଥଳ, ଅଗ୍ନି କିମ୍ବା ଅସ୍ତ୍ରରେ ମୋର ମୃତ୍ୟୁ ନାହିଁ। ଦେବତା, ଦାନବ, ମନୁଷ୍ୟ କିମ୍ବା ପଶୁ ମତେ ନିଧନ କରିପାରିବେ ନାହିଁ। ଏଠି ଦିବସ ହେଉ କିମ୍ବା ରାତ୍ର, ମୋର ମୃତ୍ୟୁ ଅସମ୍ଭବ। ମୋର ମୃତ୍ୟୁ ରହସ୍ୟମୟ। ତଥାପି ତୁ ତୋର ପିତାର ଶତ୍ରୁକୁ ପୂଜା କରୁଛୁ। କିଏ ସେ ନାରାୟଣ?
ଯାବିନୁ ଆଦି ମଧ୍ୟାନ୍ତ ବିଚାରି ନ ଘଟି ଜଗତ, ଇନ୍ଦ୍ରିୟ ଅର୍ଥେ ଯେ ଜାଣଇ, ସ୍ୱତି ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନି ବେଦ ସାର, ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର।
ତୋର ନାରାୟଣ ଅନନ୍ତ, ଅକ୍ଷୟ, ସର୍ବବ୍ୟାପୀ। ଯଦି ତୋର ନାରାୟଣ ସର୍ବବ୍ୟାପୀ, ତେବେ ସେ ଇଏ ଖମ୍ବରେ ଅଛି?
ହଁ ପିତାଶ୍ରୀ, ନିଶ୍ଚୟ ଅଛନ୍ତି।
ଯଦି ସିଏ ଏ ଖମ୍ବରେ ଅଛି, ତେବେ ମୁଁ ୟାକୁ ଧ୍ୱଂସ କରି ଏ ନାରାୟଣ ନାମକୁ ଲୋପ କରିଦେବି। ଆଜି ମୋର ଗଦାଘାତରେ ଏ ଖମ୍ବକୁ ମୁଁ ଧ୍ୱଂସ କରିଦେବି।
ମୋ ଭ୍ରାତାର ମୃତ୍ୟୁର ପ୍ରତିଶୋଧ ନେବାର ସମୟ ଆସିଛି। ଏଇ ଗଦାଘାତରେ ଏ ବିଷ୍ଣୁ ନାମ ଏ ସଂସାରରୁ ଲୋପ ପାଇଛି।
ତେଣୁ ଅବତାରବାଦରେ କୁହାଗଲା।
କଣ କୁହାଗଲା?
ତବ କର କମଳ ବରେ ନଖମ ଅଦ୍ଭୁତ ଶୃଙ୍ଗମ୍,
ଅଦ୍ଭୁତ ଶୃଙ୍ଗମ୍,
ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ୍,
କଶିପୁ ତନୁ ଭୃଙ୍ଗମ୍, କଶିପୁ ତନୁ ଭୃଙ୍ଗମ୍।
କେଶବ
କେଶବ
କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ରହିବ। ହେ ଶୁଣ ଶୁଣ ସଭାଜନେ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ କର୍ଣ୍ଣ। ଆରେ ପଞ୍ଚ ଅବତାର କଥା କରିବୁ ବର୍ଣ୍ଣନ,
କରିବୁ ବର୍ଣ୍ଣନ, କରିବୁ ବର୍ଣ୍ଣନ।
ମହାଯଜ୍ଞ ପରେ ବଳି ଦେଉଥିଲେ ଦାନ, ମହାଯଜ୍ଞ ପରେ ବଳି ଦେଉଥିଲେ ଦାନ, ବାମନ ରୂପରେ ଦେଖା ଦେଲେ ନାରାୟଣ, ହୋ ଦେଖା ଦେଲେ ନାରାୟଣ, ହୋ ଦେଖା ଦେଲେ ନାରାୟଣ ହେ। ଆଜ୍ଞା, ବିବର୍ତ୍ତନବାଦକୁ ଲକ୍ଷ୍ୟ କଲେ ପ୍ରଥମେ ମାନବ ଥିଲା ଖର୍ବାକୃତ। ଏଇ ବାମନ ଅବତାର ସେହି ଅବସ୍ଥାର ପ୍ରତିଫଳନ।
ଆଚ୍ଛା ଗାୟକ ମହାଶୟ, ଭଗବାନ ବାମନ ଅବତାର ନେଲେ କାହିଁକି?
ହଁ।
କାହିଁକି?
ସମୁଦ୍ର ମନ୍ଥନ ସମୟରେ ଅମୃତ ପାଇବାରୁ ବଞ୍ଚିତ ହୋଇ ରାଜା ବଳି ଓ ରାକ୍ଷସମାନେ ନାରାୟଣ ଦେବତାମାନଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିଲେ। କାହିଁକି ନା ତାଙ୍କ ପ୍ରତି ପକ୍ଷପାତ କରାଯାଇଛି। ତେଣୁ ରାଜା ବଳିଙ୍କ ନେତୃତ୍ୱରେ ଦାନବ ମାନେ ସ୍ୱର୍ଗ ଆକ୍ରମଣ କଲେ।
ଇଏ ଦେବତା ମାନେ ତ ଅମୃତ ପାନ କରି ଅମର ହେଇଥିଲେ। ଦାନବ ମାନେ ତାଙ୍କର କଣ କରିଥିବେ?
କଣ କରିଥିବେ?
ଯୁଦ୍ଧରେ ଦାନବ ମାନେ ପରାସ୍ତ ହେଲେ। ଇନ୍ଦ୍ରଙ୍କର ବଳିଙ୍କ ସହିତ ପ୍ରବଳ ଯୁଦ୍ଧ ହେଲା। ଶେଷରେ ଇନ୍ଦ୍ର ବଳିଙ୍କୁ ବଜ୍ରରେ ନିଧନ କଲେ।
ଆରେ ବାବା, ଏକାଥରକେ ସଫା।
ହଁ, ଦାନବ ମାନେ ବଳିଙ୍କର ମୃତପିଣ୍ଡ ନେଇ ଚାଲି ଆସିଲେ। ତାପରେ ଭାଳେଣି ପଡ଼ିଲା। ଆଜ୍ଞା, କଣ କରାଯିବ?
କଣ କରାଯିବ?
ଏତିକି ବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆସି ମୃତ ସଞ୍ଜୀବନୀ ମନ୍ତ୍ର ପଢି ବଳିଙ୍କୁ ପୁନର୍ଜନ୍ମ ଦେଲେ। ତାପରେ ଆଜ୍ଞା ସମସ୍ତଙ୍କ ଭିତରେ ଆଲୋଚନା ଚାଲିଲା। କଣ କରାଯିବ?
କଣ କରାଯିବ?
କେମିତି ଇନ୍ଦ୍ରଙ୍କୁ ଜୟ କରାଯିବ?
କେମିତି?
ଏତିକି ବେଳେ ଶୁକ୍ରାଚାର୍ଯ୍ୟ ପରାମର୍ଶ ଦେଲେ, ରାଜା ବଳି, ତୁମେ ଏକ ଯଜ୍ଞର ଆୟୋଜନ କର। ସେଇ ଯଜ୍ଞ ଶକ୍ତି ବଳରେ ତୁମେ ଇନ୍ଦ୍ରଙ୍କ ଆସନ ଲାଭ କରିପାରିବ।
ଇଏ ତ ସାଂଘାତିକ ଯୋଜନା।
ହଁ, ଋଷି ମାନଙ୍କୁ ବରଣ କରି ରାଜା ବଳି ଏକ ବିରାଟ ଯଜ୍ଞର ଆୟୋଜନ କଲେ। କିନ୍ତୁ ଏଠି ଇନ୍ଦ୍ର ପ୍ରମାଦ ଗଣିଲେ।
କାହିଁକି?
ତାଙ୍କ ଆସନ ଚାଲିଯିବ। ବଳି ଘୋଷଣା କଲେ, ଯଜ୍ଞ ଶେଷରେ ତାଙ୍କୁ ଯିଏ ଯାହା ମାଗିବ ସେ ଅକୁଣ୍ଠିତ ଚିତ୍ତରେ ଦାନ କରିବେ। କିନ୍ତୁ ଏଇ ଶକ୍ତି ତ କେବଳ ନାରାୟଣଙ୍କର ରହିଛି। ସେ ମନବାଞ୍ଛିତ ଫଳ ଦେଇପାରନ୍ତି, ସେ ଚତୁର୍ବର୍ଗ ଫଳ ଦେଇପାରନ୍ତି। ତେଣୁ କବି କହିଲେ, ଯାହା ହାତରେ ଚଉବର୍ଗ ଫଳ ଦେବାର ଶକ୍ତି ରହିଛି ସିଏ ହେଲେ ସ୍ୱୟଂ ନାରାୟଣ, ସ୍ୱୟଂ ମହାଲକ୍ଷ୍ମୀ ଯାହାଙ୍କ ପାଦରେ ଆଲଟ ଚାମର କରନ୍ତି।
କଣ କହିଲେ?
ଆଜ୍ଞା, ଯାହାଙ୍କ ଶ୍ରୀମୁଖ ଚାହିଁଦେଲେ ସବୁ ଦୁଃଖ ସବୁ ବିପତ୍ତି ଆପେ ଆପେ ଚାଲିଯାଏ। ସେଇ ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଚତୁର୍ଦ୍ଦଶ ଭୁବନର ପ୍ରାଣୀମାନେ ଅପଲକ ନୟନରେ ଅନାଇ ରହିଥାନ୍ତି।
ଆଚ୍ଛା ଆଚ୍ଛା।
ବଳି କଣ ଭଗବାନ ହେବାକୁ ଚାହାନ୍ତି?
ହଁ।
ଯଦି ଦାନବ କି ମଣିଷ ମାନେ ନିଜକୁ ଭଗବାନ ବୋଲି ଭାବନ୍ତି, ତାହେଲେ ସମସ୍ତେ ଦେବତା ମାନଙ୍କୁ ପୂଜା କରିବେ କାହିଁକି?
ହଁ, ଠିକ ଏହି କଥା ନାରାୟଣଙ୍କୁ ଧର୍ମ ସଙ୍କଟରେ ପକାଇଲା। ତାର ପୁଣି ସନ୍ତୁଳନ ଆବଶ୍ୟକ।
ଆବଶ୍ୟକ।
ତେଣୁ ନାରାୟଣ ଅବତାର ଧାରଣ କରିବା ପାଇଁ କଶ୍ୟପ ଋଷିଙ୍କ ପତ୍ନୀ ଅଦିତିଙ୍କୁ ଅନୁରୋଧ କଲେ ତାଙ୍କ ଗର୍ଭରେ ସ୍ଥାନ ଦେବା ପାଇଁ। ଆଜ୍ଞା, ଯଥା ସମୟରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ସିଏ ହେଲେ ବାମନ ରୂପୀ ନାରାୟଣ। ସେତେବେଳେ ଆଜ୍ଞା ବଳି ରାଜାଙ୍କର ଦାନର ପ୍ରଶଂସା ତିନି ଲୋକରେ ବ୍ୟାପି ଯାଇଥାଏ। ତେଣୁ ଦାନ ଗ୍ରହଣ କରିବା ପାଇଁ ବାମନ ରୂପୀ ନାରାୟଣ ବଳିଙ୍କ ଦ୍ୱାରରେ ଉପସ୍ଥିତ ହେଲେ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଆସନ୍ତୁ ବ୍ରାହ୍ମଣ ଦେବ, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ, କଣ ଦାନ ନେବା ପାଇଁ ଚାହୁଁଛନ୍ତି?
ମାତ୍ର ତିନି ପାଦ ଭୂମି।
ମାତ୍ର ତିନି ପାଦ ଭୂମି? ହସାଇଲେ ବ୍ରାହ୍ମଣ। ଆପଣ ମାଗିଥିଲେ ମୁଁ ଧନ ରତ୍ନ, ଏମିତିକି ରାଜ୍ୟ ମଧ୍ୟ ଦେଇପାରିଥାନ୍ତି, ଅଥଚ ଆପଣ ତିନି ପାଦ ଭୂମି ମାଗୁଛନ୍ତି। ଆଉ ଥରେ ମାଗନ୍ତୁ।
ଦେଖ ରାଜନ, କାମନାର ଶେଷ ନାହିଁ। ଯେତେ ପାଇଲେ ବି ତାଠାରୁ ଅଧିକ ପାଇବାକୁ ଇଚ୍ଛା ହୁଏ। ତେଣୁ ମୋ ନିଷ୍ପତ୍ତି ଅଟଳ।
ରାଜା ବଳି, ତମେ ଏ କଣ କରୁଛ? ଇଏ ହଉଛନ୍ତି ସ୍ୱୟଂ ନାରାୟଣ, ଏଠିକି ଅନର୍ଥ କରିବାକୁ ଆସିଛନ୍ତି। ତମେ ଦାନ ଦେବାକୁ ମନା କର।
ଗୁରୁଦେବ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ ସଂକଳ୍ପ କରିସାରିଛି, ନିଶ୍ଚୟ ଦାନ ଦେବି। ଆପଣ ମତେ କ୍ଷମା କରନ୍ତୁ।
ରାଜା ବଳି, ବିନାଶ କାଳେ ବିପରୀତ ବୁଦ୍ଧି। ତମେ ମୋ ନିର୍ଦ୍ଦେଶକୁ ଅବଜ୍ଞା କରିଛ, ତେଣୁ ମୁଁ ତମକୁ ଅଭିଶାପ ଦଉଛି, ତମେ ସର୍ବସ୍ୱ ହରେଇ ନିଃସ୍ୱ ହେଇଯାଅ।
ମୁଁ ନିଃସ୍ୱ ହେଲେ ମଧ୍ୟ ମୋର ଦୁଃଖ ନାହିଁ ଗୁରୁଦେବ। ଆପଣଙ୍କ ଅଭିଶାପକୁ ମୁଁ ସାଦରେ ଗ୍ରହଣ କରୁଛି, ହେଲେ ମୁଁ ମୋ ବଚନରୁ ହଟିବି ନାହିଁ।
ଶଙ୍ଖରେ ଜଳ ଟେକ ରାଜା ବଳି।
ଆସନ୍ତୁ ବ୍ରାହ୍ମଣ, ମୁଁ ଶଙ୍ଖରେ ଜଳ ଟେକି ସଂକଳ୍ପ କରୁଛି।
ଶଙ୍ଖରେ ଜଳ ଅଟକି ଗଲା କାହିଁକି? ବୋଧହୁଏ କୌଣସି କୀଟ ଜଳଧାରାକୁ ବନ୍ଦ କରୁଛି। ମୁଁ କୁଶରେ ଅଟକିଥିବା ଜଳକୁ ପରିଷ୍କାର କରି ନେଉଛି। ମୁଁ ଜାଣିଥିଲି ଶୁକ୍ରାଚାର୍ଯ୍ୟ, ତୁମେ କୀଟଟିଏ ହୋଇ ଶଙ୍ଖର ଜଳଧାରାକୁ ବନ୍ଦ କରୁଥିଲ। ମୋର କୁଶ ବାଜି ଆଜିଠାରୁ ତୁମର ଗୋଟିଏ ଆଖି ନଷ୍ଟ ହୋଇଗଲା। ମୁଁ ପ୍ରଥମ ପାଦ କେଉଁଠି ରଖିବି ରାଜା ବଳି?
ଏଇ ମର୍ତ୍ତ୍ୟ ମଣ୍ଡଳରେ ରଖନ୍ତୁ। ଇଏ କଣ? ଆପଣଙ୍କର ଗୋଟିଏ ପାଦରେ ସାରା ମର୍ତ୍ତ୍ୟମଣ୍ଡଳ ଆଚ୍ଛାଦିତ ହେଇଗଲା।
ଦ୍ୱିତୀୟ ପାଦ କେଉଁଠି ରଖିବି ରାଜା ବଳି?
ଏଇ ସ୍ୱର୍ଗଲୋକରେ ରଖନ୍ତୁ।
ଆଜ୍ଞା, ବାମନଙ୍କର ଦ୍ୱିତୀୟ ପାଦ ବିରାଟ ଆକାର ଧାରଣ କରି ସମଗ୍ର ସ୍ୱର୍ଗ ଲୋକକୁ ଆଚ୍ଛାଦନ କରିବାରେ ଲାଗିଲା। ବିଷ୍ଣୁଙ୍କ ପାଦ କୋଣରେ ଗଙ୍ଗା ରହିଥିଲେ। ବାମନଙ୍କର ପାଦ ସ୍ୱର୍ଗରେ ବାଜି ଗଙ୍ଗା ଉଛୁଳି ପଡ଼ିଲେ ବିଷ୍ଣୁଙ୍କ ପାଦ କୋଣରୁ। ପ୍ରଥମେ ବ୍ରହ୍ମା ତାଙ୍କୁ କମଣ୍ଡଳୁରେ ଧାରଣ କରି ସ୍ୱର୍ଗରେ ପ୍ରବାହିତ ହେବାକୁ ଦେଲେ। ତାପରେ ଭଗୀରଥ ଗଙ୍ଗାଙ୍କୁ ନିମନ୍ତ୍ରଣ କରି ମର୍ତ୍ତ୍ୟରେ ପ୍ରବାହିତ ହେବାକୁ ଦେଲେ। ଏଇ କଥା ତ୍ରେତୟା ଯୁଗରେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ପଚାରିଥିଲେ।
କଣ ପଚାରିଥିଲେ?
ମା ଗଙ୍ଗା ସୃଷ୍ଟି ହେଲେ କେମିତି?
କେମିତି?
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କୁହ ବୁଝାଇ, ବିଷ୍ଣୁ ନଖ କୋଣେ ଯେ ଥିଲା, ବାମନାବତାରେ ଭଗୀରଥ ଆଣିଲା, ବିଷ୍ଣୁ ନଖ କୋଣେ ଯେ ଥିଲା।
ରାଜା ବଳି।
ମୋର ଏଇ ମଥା ଉପରେ ରଖନ୍ତୁ।
ପ୍ରହ୍ଲାଦ ପୌତ୍ର ରାଜା ବଳି, ମୁଁ ତୁମ ନିଷ୍ଠାରେ ପ୍ରସନ୍ନ। ମୁଁ ତୁମକୁ ବର ଦେଉଛି, ତୁମେ ତୁମ ପରିବାର ସହ ପାତାଳପୁରରେ ରହିବ, ଯେଉଁଠାରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଓ ସମୟର ପ୍ରଭାବ ରହେ ନାହିଁ। ତୁମେ ସେଠାରେ ରାଜତ୍ୱ କରିବ। ଧନ ଧାନ୍ୟରେ ତୁମ ରାଜ୍ୟ ପୁରି ଉଠିବ। ସ୍ୱୟଂ ସୁଦର୍ଶନ ତୁମ ମଥା ଉପରେ ରହି ତୁମକୁ ସୁରକ୍ଷା ଦେବେ। ମୁଁ ନିଜେ ଗଦାଧର ରୂପରେ ତୁମ ଦ୍ୱାର ଜଗିବି। ପ୍ରତ୍ୟହ ତୁମେ ମୋର ଦର୍ଶନ ପାଇବ। ଏପରି ଭାଗ୍ୟ ଦେବତାମାନେ ବି ପାଇନାହାନ୍ତି।
ତେଣୁ ଶୂନ୍ୟବାଦୀ ମାନେ କହିଲେ, ପ୍ରଥମେ ନାଭି କମଳ, ପୃଷ୍ଠରେ ବାସରି ନାଡ଼ି, ଚତୁର୍ଲତ କାମ ଗଙ୍ଗା ଯମୁନା ନଦୀ ଆପେ ମନକୁ କଲା ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ
ଭାଗବତ ପଞ୍ଚମ ମାସରେ ବାମନ। ଶିଶୁଟିଏ ଯେତେବେଳେ ମାତା ଗର୍ଭରେ ଥାଏ, ସେତେବେଳେ ସେ ବାମନ ରୂପ ନିଏ। ହେଲେ ଦଶ ଅବତାରର ଲେଖକ କହିଲେ,
ଝଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନಂ, ବଦନ ଖନି ରଜନିତ ଜନ ପାବନ, କେଶବ କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଆଜ୍ଞା, ମାନବର ବିବର୍ତ୍ତନବାଦକୁ ଲକ୍ଷ୍ୟ କଲେ ପ୍ରଥମେ ମାନବ ଥିଲା ହିଂସ୍ର ଓ କ୍ରୋଧୀ। ଷଷ୍ଠରେ ପରଶୁରାମ ଅବତାର ବୀର ଓ ରୌଦ୍ର ରସର ପ୍ରତୀକ। ଆଜ୍ଞା, ଯଦି ରସଶାସ୍ତ୍ରକୁ ଆଲୋଚନା କରାଯାଏ, ତେବେ ରସମାନଙ୍କ ସହିତ ଅବତାରବାଦର ଏକ ଅଦ୍ଭୁତ ସାମଞ୍ଜସ୍ୟ ରହିଛି।
କେମିତି?
ଆଜ୍ଞା, ମୀନ ଅବତାର କରୁଣ ରସ,
କରୁଣ ରସ।
କଚ୍ଛପ ଅବତାର ଅଦ୍ଭୁତ ରସ, ବରାହ ଅବତାର ବିଭତ୍ସ ରସ, ନରସିଂହ ଅବତାର ଭୟାନକ ରସ, ବାମନ ଅବତାର ହାସ୍ୟ ରସ, ପରଶୁରାମ ଅବତାର ରୌଦ୍ର ରସ,
ଅଦ୍ଭୁତ ରସ। ବିଭତ୍ସ ରସ। ଭୟାନକ ରସ। ହାସ୍ୟ ରସ। ରୌଦ୍ର ରସ।
ରାମ ଅବତାର ବାତ୍ସଲ୍ୟ ରସ, ବଳରାମ ଅବତାର ବୀର ରସ, ବୁଦ୍ଧ ଅବତାର ଶାନ୍ତ ରସ, ଆଉ କଳ୍କି ଅବତାର ସବୁ ରସ ମାନଙ୍କର ସମାପ୍ତି।
ବାତ୍ସଲ୍ୟ ରସ। ବୀର ରସ। ଶାନ୍ତ ରସ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବନ୍ଦଇ ସାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତୁ ଜାତ କଲେ ପଦ୍ମଯୋନି।
କଲେକ ପଦ୍ମଯୋନି।
ବିଦ୍ୟା ଭଣ୍ଡାର ବାସିନୀ ମାଗୋ ଭଗବତୀ, ସୁରାସୁର ତୋର ପଦେ ବନ୍ଦନା କରନ୍ତି।
ବନ୍ଦନା କରନ୍ତି।
ବର୍ଣ୍ଣିବି ଦଶାବତାର ଲୀଳା କଥା ମାନ, ତୁହି ମା ଆଶା ଭରସା ମୁଁ ଅଟେ ଅଜ୍ଞାନ।
ମୁଁ ଅଟେ ଅଜ୍ଞାନ, ମୁଁ ଅଟେ ଅଜ୍ଞାନ, ମୁଁ ଅଟେ ଅଜ୍ଞାନ।
ଆଜ୍ଞା, ସତ୍ୟଯୁଗର କଥା।
ବ୍ରାହ୍ମଣ ଋଷି ଜମଦଗ୍ନି ରେଣୁକାଙ୍କ ଗର୍ଭରୁ ଜନ୍ମ ନେଲେ ନାରାୟଣ ରୂପୀ ପରଶୁରାମ। ତେଜ ବୀରତ୍ୱରେ ସେ ଅଦ୍ୱିତୀୟ ଯୋଦ୍ଧା, ପରଶୁ ଚାଳନାରେ ସିଦ୍ଧହସ୍ତ। ପିତାଙ୍କଠୁ ଆଶୀର୍ବାଦ ନେଇ ସେ କଠୋର ତପସ୍ୟାରେ ମଗ୍ନ ରହିଲେ।
ବଢିଆ ହେଲା।
ସେତେବେଳେ କଣ ହେଲା ନା, ସହସ୍ରାର୍ଜୁନ ତାର ସମସ୍ତ ସୈନ୍ୟବଳ ନେଇ ଜମଦଗ୍ନିଙ୍କ ଆଶ୍ରମରେ ପହଞ୍ଚିଲା।
କଣ ହେଲା?
ଯେହେତୁ ସେ ରାଜା, ତେଣୁ ଜମଦଗ୍ନି ସହସ୍ରାର୍ଜୁନର ତାର ସମସ୍ତ ସୈନ୍ୟମାନଙ୍କୁ ଭୋଜନରେ ଆପ୍ୟାୟିତ କଲେ।
ଆଚ୍ଛା ଗାୟକ ମହାଶୟ, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଜଣେ ତପସ୍ୱୀ ହେଇ ଜମଦଗ୍ନି ରାଜାଙ୍କର ଏତେ ସୈନ୍ୟ ସାମନ୍ତକୁ ଆପ୍ୟାୟିତ କଲେ କେମିତି?
ଆରେ ଠିକ ସେଇ କଥା ସହସ୍ରାର୍ଜୁନ ଭାବିଲା, ପରେ ଜାଣିବାକୁ ପାଇଲା।
କଣ ଜାଣିବାକୁ ପାଇଲା?
ଗୋମାତା କାମଧେନୁଙ୍କ କୃପାରୁ ଏସବୁ ସମ୍ଭବ ହୋଇଛି। ତେଣୁ ସେ ବଳପୂର୍ବକ କାମଧେନୁକୁ ସାଙ୍ଗରେ ନେଇ ଗଲେ। ଜମଦଗ୍ନି ବାଧା ଦେବାକୁ ଚେଷ୍ଟା କଲେ, ମାତ୍ର ଅପମାନିତ ହେଲେ।
ଗୁରୁ, ମତେ ବୁଝେଇଲ ସହସ୍ରାର୍ଜୁନ କିଏ?
ଆରେ ସେ ସମୟର ଜଣେ ସର୍ବଶ୍ରେଷ୍ଠ ଯୋଦ୍ଧା, ତାର ସହସ୍ର ବାହୁ ବାହୁ ବଳରେ ସେ ଲଙ୍କାଧିପତି ରାବଣକୁ ବନ୍ଦୀ କରିଥିଲା। ଏଣେ ପରଶୁରାମ ତପସ୍ୟାରୁ ଫେରି ପିତାଙ୍କ ଅପମାନ ଆଉ କାମଧେନୁ ଅପହରଣର ସମ୍ବାଦ ପାଇଲେ। ତେଣୁ ସେ ପ୍ରତିଜ୍ଞା କଲେ।
କଣ ପ୍ରତିଜ୍ଞା କଲେ?
ସହସ୍ରାର୍ଜୁନଙ୍କୁ ବଧ କରି ପିତାଙ୍କ ଅପମାନର ପ୍ରତିଶୋଧ ନେବି।
ଆଚ୍ଛା, ହଁ, ପ୍ରତିଶୋଧ ନବା ଦରକାର।
ଆରେ
ମାନେ ସଂସାର ପ୍ରତି କ୍ଷତିକାରକ।
ଆରେ ଦକ୍ଷିଣ ହସ୍ତରେ ପରଶୁ ଧରି ସହସ୍ରାର୍ଜୁନ ଦରବାରରେ ପହଞ୍ଚିଲେ।
ଏ ମୂଢ଼ ସହସ୍ରାର୍ଜୁନ, ତୁ ପରଶୁରାମର ପିତାକୁ ଅସମ୍ମାନ କରିଛୁ, ଆଶ୍ରମର ଗୋମାତାଙ୍କୁ ଅପହରଣ କରିଛୁ, ତେଣୁ ତୋ କର୍ମର କ୍ଷମା ନାହିଁ। ଆଜି ତୋତେ ମୋ ହାତରୁ କେହି ବି ରକ୍ଷା କରିପାରିବେ ନାହିଁ।
ପରଶୁରାମ, ଯୁଦ୍ଧ କ୍ଷତ୍ରିୟର ଧର୍ମ, ତୁମ ଭଳି ତପସ୍ୱୀଙ୍କର ନୁହଁ। ମୁଁ ମୋର ବାହୁବଳରେ ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣକୁ ପରାସ୍ତ କରିଛି। ତୁମେ ତ ଛାର ସନ୍ନ୍ୟାସୀ ମାତ୍ର। ଯଦି ଜୀବନ ପ୍ରତି ଭୟ ଅଛି, ତୁରନ୍ତ ଏଠୁ ଚାଲିଯାଅ।
ଓ ରକ୍ତରେ ତର୍ପଣ ନ କରିବା ଯାଏ ମୁଁ ଏଠାରୁ ଫେରିବିନି। ଆସ ସହସ୍ରାର୍ଜୁନ, ମୋ ସହ ଯୁଦ୍ଧ କର।
ଅସଂଖ୍ୟ ସୈନ୍ୟଙ୍କୁ ମାରି ସହସ୍ରାର୍ଜୁନଙ୍କୁ ବଦ୍ଧ କରି କାମଧେନୁକୁ ସାଙ୍ଗରେ ନେଇ ଆଶ୍ରମକୁ ଫେରି ଆସିଲେ।
ଆଚ୍ଛା, ଧନ୍ୟ ଧନ୍ୟ ପୁତ୍ର କହି ଜମଦଗ୍ନି ତ ନିଶ୍ଚୟ ଖୁସି ହେଇଥିବେ।
ଆରେ ନା, ସେ କହିଲେ ରାଜା ହେଉଛନ୍ତି ବିଷ୍ଣୁଙ୍କ ସଦୃଶ, ତୁ ତାଙ୍କୁ ହତ୍ୟା କରି ପାପ କରୁଛୁ।
ଆଉ ପାପ
କାରଣ ସେ ରାଜ୍ୟ ପାଳନ କରନ୍ତି। ତେଣୁ ତୁ ତୋର ପାପର ପ୍ରାୟଶ୍ଚିତ ଲାଗି ତୀର୍ଥ ଭ୍ରମଣ କର। ପିତାଙ୍କ ଆଦେଶ ମାନି ପରଶୁରାମ ଅନେକ ତୀର୍ଥ ଭ୍ରମଣ କରି ଆଶ୍ରମକୁ ଫେରି ଆସିଲେ।
ଆଚ୍ଛା, ତାଙ୍କ ମାଙ୍କୁ ମାରିଲେ
କାହିଁକି?
ଜମଦଗ୍ନିଙ୍କର ପତ୍ନୀ ହେଉଛନ୍ତି ରେଣୁକା। ସେଦିନ ନଦୀକୁ ପାଣି ଆଣିବାକୁ ଯାଇଥିଲେ, ଆଗରେ ଦେଖିଲେ,
ଏ ସୁନ୍ଦର ଯୁବକଟି କିଏ ଗନ୍ଧର୍ବ କନ୍ୟାମାନଙ୍କ ସହିତ ଜଳକ୍ରୀଡ଼ା କରୁଛି? ତାକୁ ଦେଖି ମୋ ମନ ବିଚଳିତ ହୋଇ ଉଠୁଛି।
କିଏ ଏଇ ଅସାମାନ୍ୟ ସୁନ୍ଦର ଯୁବକ?
ସେ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ। ରେଣୁକା କ୍ଷଣକ ପାଇଁ ତାଙ୍କୁ ଚାହିଁ ରହିଗଲେ। ପରେ ନିଜର ଭୁଲ ବୁଝିପାରି ଆଶ୍ରମକୁ ଫେରି ଆସିଲେ। ଏଣେ ସଙ୍କୋଚ ଲାଗୁଥାଏ। ଜମଦଗ୍ନି ଜାଣିପାରିଲେ ରେଣୁକାଙ୍କ ଅପରାଧ, ତେଣୁ ସେ ରାଗରେ ଗର୍ଜି ଉଠିଲେ।
ପରଶୁରାମ, ଏ କୁଳଟା ସ୍ତ୍ରୀର ଏ ଆଶ୍ରମରେ ସ୍ଥାନ ନାହିଁ। ସେ ମହାପାପୀ, କଳଙ୍କିନୀ, ଆଉ ତା ପାପର ସନ୍ତାନ ତୋର ଏ ଦୁଇ ଭାଇ, ସେମାନଙ୍କର ମୃତ୍ୟୁଦଣ୍ଡ ଆବଶ୍ୟକ। ତେଣୁ ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ସେମାନଙ୍କର ଶିରଚ୍ଛେଦ କର।
ମୋର ଅପରାଧ ହୋଇଛି ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
ପିତାଶ୍ରୀ, ମାତାଙ୍କୁ କ୍ଷମା କରିଦିଅନ୍ତୁ।
କ୍ଷମା ପାଇଁ ତମେ ମାନେ ଅଯୋଗ୍ୟ। ମୃତ୍ୟୁ ତୁମ ପାଇଁ ଉପଯୁକ୍ତ ଦଣ୍ଡ।
ପିତାଶ୍ରୀ, ମୋ ଆଗରେ ଦୁଇଟି ସଙ୍କଟ। ଏପଟେ ମାତୃହତ୍ୟା କରିବାର ଅପରାଧ, ଆଉ ସେପଟେ ପିତାଙ୍କର ନିର୍ଦ୍ଦେଶର ଅବଜ୍ଞା। ଦୟାକରି ଆପଣ ଆପଣଙ୍କର ନିର୍ଦ୍ଦେଶ ଫେରାଇ ନିଅନ୍ତୁ ପିତାଶ୍ରୀ।
ମୋ ନିର୍ଦ୍ଦେଶ ଅଟଳ ପରଶୁରାମ, ତତେ ତୋ ପିତାର ଆଜ୍ଞା ପାଳନ କରିବାକୁ ହବ।
ଠିକ ଅଛି, ମୋର ଯାହା ଅପରାଧ ହେଉ ପଛେ ପିତୃ ଆଜ୍ଞା ସର୍ବୋପରି। ମୁଁ ଆପଣଙ୍କର ନିର୍ଦ୍ଦେଶକୁ ନିଶ୍ଚୟ ପାଳନ କରିବି।
ମୁଁ ତୋ କାର୍ଯ୍ୟରେ ସନ୍ତୁଷ୍ଟ ପରଶୁରାମ। କଣ ବର ମାଗୁଛୁ ମାଗ, ମୁଁ ତତେ ବର ଦବାକୁ ଚାହେଁ। ମାଗ ପୁତ୍ର।
ଆପଣ ଯଦି ମୋତେ ବର ଦେବାକୁ ଇଚ୍ଛୁକ, ତେବେ ମୋ ମାତା ଓ ଭ୍ରାତା ମାନଙ୍କୁ ପୁନର୍ଜନ୍ମ ଦିଅନ୍ତୁ।
ତୁ ବି ମତେ ଧର୍ମ ସଙ୍କଟରେ ପକେଇଦେଲୁ ପରଶୁରାମ।
ଆପଣ ସତ୍ୟବଦ୍ଧ ପିତାଶ୍ରୀ।
ତଥାସ୍ତୁ। ସେମାନେ ପୁନର୍ଜନ୍ମ ଲାଭ କରନ୍ତୁ।
ପିତାଶ୍ରୀ।
କଣ୍ଠେ ତୁଳସୀ ଶାଳଗ୍ରାମ ଜାନୁ ଖଣ୍ଡ ପରଶୁରାମ, କଣ୍ଠେ ତୁଳସୀ ଶାଳଗ୍ରାମ। ଶୁଣ, ଏଣେ ସହସ୍ରାର୍ଜୁନର ପୁତ୍ରମାନେ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲେ। ପରଶୁରାମଙ୍କ ଅନୁପସ୍ଥିତିରେ ସେମାନେ ଯମଦଗ୍ନିଙ୍କ ଆଶ୍ରମକୁ ଯାଇ ଯମଦଗ୍ନିଙ୍କୁ ହତ୍ୟା କଲେ, ଆଶ୍ରମ ଭାଙ୍ଗିଦେଲେ। ରେଣୁକା ବିକଳରେ ଚିତ୍କାର କଲେ,
ପୁତ୍ର ପରଶୁରାମ, ତୁ କୋଉଠି ଅଛୁ? ଆମକୁ ରକ୍ଷା କର।
ଆରେ ରେଣୁକାଙ୍କ ଡାକ ପରଶୁରାମଙ୍କ କାନରେ ପଡ଼ିବା ମାତ୍ରେ ସେ ପରଶୁ ଧରି ଦୌଡ଼ି ଆସିଲେ। ଦେଖିଲେ ଆଶ୍ରମ ଭାଙ୍ଗି ଯାଇଛି, ଆଗରେ ପିତାଙ୍କର ମୃତ ଶରୀର। ତେଣୁ ସେ ପିତାଙ୍କ ଶବ ଛୁଇଁ ପ୍ରତିଜ୍ଞା କଲେ।
ଯେଉଁ କ୍ଷତ୍ରିୟମାନେ ବ୍ରାହ୍ମଣ ମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କର ହତ୍ୟା କରନ୍ତି, ମୁଁ ସେମାନଙ୍କୁ ଏ ସଂସାରରେ ବଞ୍ଚିବାକୁ ଦେବିନି। ଏ ଧରଣୀକୁ ମୁଁ ନିକ୍ଷତ୍ରୀ କରିବି। କ୍ଷତ୍ରିୟଙ୍କ ରକ୍ତରେ ଏ ସମଗ୍ର ନଦୀର ଜଳ ରକ୍ତବର୍ଣ୍ଣ ହୋଇ ଉଠିବ।
ବୀର ପରଶୁରାମ ହାତରେ ପରଶୁ ଧରି ସହସ୍ରାର୍ଜୁନର ସମସ୍ତ ପୁତ୍ରମାନଙ୍କୁ ହତ୍ୟା କଲେ।
ହତ୍ୟା କଲେ।
ଆରେ ସୈନ୍ୟମାନଙ୍କ ଶବରେ ପର୍ବତ ସୃଷ୍ଟି ହେଲା, ରକ୍ତର ନଦୀ ବହିଲା। ଥରେ ନୁହେଁ, ଏକ ବିଂଶ ବାର ଥର ସେ ଧରଣୀକୁ କ୍ଷତ୍ରିୟ ଶୂନ୍ୟ କଲେ। ତାପରେ କୁରୁକ୍ଷେତ୍ରରେ ସମସ୍ତ ବ୍ରାହ୍ମଣ ମାନଙ୍କୁ ଡାକି ଯଜ୍ଞ କରି ପିତାଙ୍କୁ ପିଣ୍ଡ ଦେଇ ବାନପ୍ରସ୍ଥରେ ଚାଲିଗଲେ।
ହେଲେ ଗାୟକ ମହାଶୟ, ଭାଗବତରେ କୁହାଗଲା, ମାତା ଗର୍ଭରେ ଶିଶୁ 6 ମାସରେ, ଷଷ୍ଠରେ ହୁଏ ପରଶୁରାମ।
କିନ୍ତୁ ଜୀବବିଜ୍ଞାନୀ ମାନେ ଦେଖୁଥିଲେ ମାନବର ହିଂସ ରୂପକୁ। ତେଣୁ ଦଶାବତାରରେ କୁହାଗଲା, କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ,
ଜଗତ ପଗତ ପାପಂ,
ସ୍ନପୟସି ପୟସି ସମିତ ଭବତାପಂ,
ସମିତ ଭବତାପಂ, ସମିତ ଭବତାପಂ,
କେଶବ
କେଶବ
କେଶବ ଧୃତ ଭୃଗୁପତି ରୂପ,
ଜୟ ଜଗଦୀଶ ହରେ ହରେ ହରେ, ଜୟ
ଶେଷ ହେଲା, ତ୍ରେତୟା ଯୁଗ ଆରମ୍ଭ ହେଲା। ଜୟ ବିଜୟ ଅଭିଶାପ ପାଇଥିଲେ।
କଣ ଅଭିଶାପ ପାଇଥିଲେ?
ପ୍ରତିଟି ଯୁଗରେ ସେମାନେ ଦାନବ ରୂପରେ ଜନ୍ମ ନେଲେ। ତେଣୁ ତ୍ରେତୟା ଯୁଗରେ ବିଶ୍ରବା ଋଷିଙ୍କର ପୁତ୍ର ରାବଣ ଓ କୁମ୍ଭକର୍ଣ୍ଣ ହୋଇ ସେମାନେ ଜନ୍ମ ହେଲେ।
ହଁ, ସେ ଦୁଇ ଜଣ ଥିଲେ ଦୁର୍ଦ୍ଦଶ ବୀର। ରାବଣର ପ୍ରତାପରେ ତିନି ପୁର କମ୍ପି ଉଠୁଥିଲା। ଦେବତା ମାନଙ୍କୁ ସେ ନିଜ ଦାସ କରି ରଖିଥିଲା।
ଆଉ ସେଇ ରାବଣକୁ ମୁକ୍ତି ଦେବା ପାଇଁ ରଘୁବଂଶରେ ଦଶରଥଙ୍କ ପୁତ୍ର ଭାବରେ ଜନ୍ମ ହେଲେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତାଙ୍କର ତିନି ଭାଇ ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ।
ହଁ, ଏକଥା ମୁଁ ଜାଣିଛି, ରାମାୟଣରେ ସବୁ ଲେଖା ଅଛି।
ଆଚ୍ଛା, କଣ ଜାଣିଛ କହିଲ?
ସେ ପିଲାଦିନରୁ ବହୁତ ଅସୁରକୁ ମାରିଥିଲେ, ଅହଲ୍ୟାଙ୍କୁ ଉଦ୍ଧାର କଲେ, ଆଉ ବିଶ୍ୱାମିତ୍ରଙ୍କ ସହିତ ମିଥିଳାକୁ ଯାଇ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ।
ବିବାହ। ଆଚ୍ଛା, ତାହେଲେ ଏତେ କଥା ଯଦି ଜାଣିଛ, କହିଲ ଏସବୁ କଣ ଜଣେ ମାନବ ପକ୍ଷରେ ସମ୍ଭବ?
ତମେ ଜାଣିଛ?
କାହିଁକି ଅଯୋଧ୍ୟାବାସୀ ତାଙ୍କୁ ପୂଜା କରୁଥିଲେ?
ସେ କଥା ମୁଁ ଜାଣିନି।
କାରଣ ସେ ଥିଲେ ମଙ୍ଗଳମୟ ମର୍ଯ୍ୟାଦା ପୁରୁଷୋତ୍ତମ।
ଆଚ୍ଛା।
ସେ ଥିଲେ ନାରାୟଣଙ୍କର ଅବତାର। ହୋ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବହୁ ସୁଦଶରଥ ଅଚର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହୋ ହୋଇଓ ଭଇ ଯୋ ରାମ ରଚି ରାଖା, को कर तर ପଠ ବସାଏ ଶାଖା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ଅଯୋଧ୍ୟାରେ ରାଜା କରିବେ ବୋଲି ଘୋଷଣା କଲେ ରାଜା ଦଶରଥ।
ଶୁଣ ଶୁଣ ଶୁଣ, ରାଜା ଦଶରଥ ଘୋଷଣା କରିଛନ୍ତି କି ଆସନ୍ତାକାଲି ଶ୍ରୀ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଭାବରେ ଅଭିଷିକ୍ତ ହେବେ।
କିନ୍ତୁ ପୁତ୍ର ମୋହରେ ଅନ୍ଧ ହୋଇଗଲେ ରାଣୀ କୈକେୟୀ। ସେ ଦଶରଥଙ୍କୁ ସତ୍ୟ କରାଇ ନେଲେ।
କଣ ସତ୍ୟ କରାଇଦେଲେ?
ଶିକାର ସମୟରେ ଆପଣ ଦୁଇଟି ବର ଦେବେ ବୋଲି ସତ୍ୟ କରିଥିଲେ ମହାରାଜ।
ହଁ ରାଣୀ, ଆଜି ମୋ ଜୀବନର ଏକ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ। ଆସନ୍ତାକାଲି ରାମ ଅଯୋଧ୍ୟାର ରାଜା ହବ। ଏ ସମୟରେ ତୁମେ ଯାହା ବର ମାଗିବ ମୁଁ ନିଶ୍ଚୟ ଦେବି।
ସତ୍ୟ କରନ୍ତୁ।
ମୁଁ ସତ୍ୟବଦ୍ଧ ରାଣୀ।
ମୋର ପ୍ରଥମ ବର, ଭରତ ଅଯୋଧ୍ୟାର ରାଜା ହେବ।
କୈକେୟୀ!
ଦ୍ୱିତୀୟ ବର, ରାମ 14 ବର୍ଷ ବନବାସ ଯିବ।
ବନ୍ଦ କର କୈକେୟୀ, ବନ୍ଦ କର। ତମେ ବର ମାଗୁଛ ନା ଅଯୋଧ୍ୟାକୁ ଅଭିଶାପରେ ଜାଳି ଦଉଛ? ନା ନା, ମୁଁ ଏ ବର ଦେଇପାରିବିନି। ତୁମେ ତୁମର ସର୍ତ୍ତ ଫେରେଇ ନିଅ।
ଆପଣ ସତ୍ୟବତ ମହାରାଜ।
କୈକେୟୀ!
ମୁଁ ପିତୃ ସତ୍ୟ ପାଳନ କରିବାକୁ ପ୍ରସ୍ତୁତ ପିତାଶ୍ରୀ। ଆପଣ ମାତାଙ୍କୁ ଦେଇଥିବା ସତ୍ୟ ରକ୍ଷା କରନ୍ତୁ। ମୁଁ ବନବାସରେ ଯାଉଛି।
ରାମ, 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 ରାମ!
ହେ ମୋର ସୁଧୀଜନ, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଏ ଖବର ଶୁଣି ଅଯୋଧ୍ୟାରେ ବଜ୍ରପାତ ହେଲା। ସମସ୍ତେ ଭାଙ୍ଗି ପଡ଼ିଲେ, ଚାରିଆଡ଼େ ହାହାକାର ଖେଳିଗଲା। ଶେଷରେ ପିତୃସତ୍ୟ ପାଳି ରାମଚନ୍ଦ୍ର ଲକ୍ଷ୍ମଣ ଓ ସୀତାଙ୍କ ସହିତ ବନବାସକୁ ଗଲେ। ହୋ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ନ ଯାଏ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଅଯୋଧ୍ୟାରେ ରହିଛନ୍ତି ପ୍ରଭୁ ରାମଚନ୍ଦ୍ର। ମାୟା ତ କେବେ କାହାକୁ ଛାଡ଼େ ନାହିଁ। ହଠାତ୍ ମାୟା ଆଚ୍ଛନ୍ନ କଲା ଦେବୀ ସୀତାଙ୍କୁ। ସୁନା ମୃଗରେ ଭ୍ରମରେ ପଡ଼ିଗଲେ ଦେବୀ ସୀତା। ରାମଚନ୍ଦ୍ରଙ୍କୁ ପଠାଇଲେ ମୃଗଟି ଆଣିଦେବା ପାଇଁ। ରାମଚନ୍ଦ୍ର ମୃଗ ପଛରେ ଯିବା ଅବସରରେ ରାବଣ ଯୋଗୀ ବେଶରେ ଆସି ମା ସୀତାଙ୍କୁ ଅପହରଣ କରିନେଲା।
ମାତା ଭବତେ ଭିକ୍ଷାಂ ଦେହି, ମାତା ଭବତେ ଭିକ୍ଷାಂ ଦେହି, ମାତା ଭବତେ ଭିକ୍ଷାಂ, ମାତା ଭବତେ ଭିକ୍ଷାಂ ଦେହି, ମାତା ଭବତେ ଭିକ୍ଷାಂ ଦେହି, ମାତା ଭବତେ ଭିକ୍ଷାಂ।
ପ୍ରଭୁ କଣ କରିଥିବେ ଏ ସମୟରେ?
ସୀତାଙ୍କ ବିରହରେ ପ୍ରଭୁଙ୍କୁ ଚାରିଦିଗ ଶୂନ୍ୟ ଦେଖାଗଲା, ସତେ ଯେମିତି ଆକାଶ ଖସି ପଡ଼ିଲା। ହଁ ସୀତେ, ହଁ ସୀତେ, ହଁ ସୀତେ କହି ପ୍ରଭୁ ଜଙ୍ଗଲ ସାରା ଖୋଜି ବୁଲିଲେ। କିଏ ଦେବ ପ୍ରାଣପ୍ରିୟା ସୀତାଙ୍କର ସନ୍ଧାନ?
କିଏ?
ଶେଷରେ ଜଟାୟୁ ଆସି କହିଲା।
କଣ କହିଲା?
ରାବଣ ମା ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇ ଯାଇଛି। ମୁଁ ବାଧା ଦେଇ ପାରିଲିନି। ଅସ୍ଥିର ହୋଇ ଉଠିଲେ ପ୍ରଭୁ ରାମଚନ୍ଦ୍ର। କେମିତି ମା ସୀତାଙ୍କୁ ଉଦ୍ଧାର କରିବେ? କମ୍ପି ଉଠିଲା ଆପାଦ ମସ୍ତକ।
ଗୁରୁ, ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବାକୁ ହବ।
ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ପରେ ହନୁମାନଙ୍କୁ ପଠାଗଲା ଲଙ୍କାକୁ ମା ସୀତାଙ୍କୁ ଠାବ କରିବାକୁ। ହନୁମାନ ଲଙ୍କାରେ ପହଞ୍ଚି ମା ସୀତାଙ୍କୁ ଠାବ କରି ଚାଲି ଆସିଲେ। ତାପରେ ଆରମ୍ଭ ହେଲା ଲଙ୍କାକୁ ଯାତ୍ରା କରିବା ପାଇଁ ସେତୁ ବନ୍ଧର ନିର୍ମାଣ। ହୋ ଧୀରଜ ଧର୍ମ ମିତ୍ର ଅନୁଚାରୀ, ଆପଦ କାଲ ପରଖିଏ ଚାରି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଲଙ୍କାରେ ପହଞ୍ଚିବା ପରେ ରାମ, ଲକ୍ଷ୍ମଣ, ବାନର ସେନାଙ୍କ ସହ ରାବଣ, କୁମ୍ଭକର୍ଣ୍ଣ ଓ ଦାନବ ମାନଙ୍କର ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧ ଶେଷରେ ରାମଚନ୍ଦ୍ର ରାବଣ, କୁମ୍ଭକର୍ଣ୍ଣଙ୍କୁ ମାରି, ଦାନବ କୂଳଙ୍କୁ ଶେଷ କରି, ମା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଚାଲି ଆସିଲେ। ଆଜ୍ଞା, 14 ବର୍ଷ ପରେ ଅଯୋଧ୍ୟାରେ ରାଜା ହେଲେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର।
ଜୟ ସୀତାପତି ରାମଚନ୍ଦ୍ରଙ୍କର
ହୋ ହରି ଅନନ୍ତ ହରି କଥା ଅନନ୍ତ କାହାଇ ସୁନାଇ ବହୁ ବିଧି ସବ ସନ୍ତା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୀବବିଜ୍ଞାନୀ ମାନେ କହିଲେ, ଏଇଠି ମଣିଷ ଭିତରେ ଦୟା, କ୍ଷମା ଆଉ ଆଦର୍ଶ ଭାବ ସୃଷ୍ଟି ହେଲା। ସତ୍ୱ ଗୁଣରେ ପରିପୂର୍ଣ୍ଣ ହୋଇ ଉଠିଲା। ସେ ବିଚାରବନ୍ତ ହେଲା, ଧର୍ମ ମାର୍ଗରେ ପରିଚାଳିତ ହେଲା।
ହେଲେ ଗାୟକ ମାସ ଭାଗବତରେ କୁହାଗଲା।
କଣ କୁହାଗଲା?
ମାତା ଗର୍ଭରେ ଶିଶୁ 7 ମାସରେ, ତା ଭିତରେ ଜ୍ଞାନର ସଞ୍ଚାର ହୁଏ। ସପ୍ତମେ ରାମ ରୂପ ହେଇ, ଅଷ୍ଟମେ ବଳଭଦ୍ର ଦେଇ।
ଆଉ ଦଶାବତାରରେ କୁହାଗଲା ବିତରସି ବିକ୍ଷୁରଣେ ଦିଗପତି କମନୀୟಂ
କଣ କୁହାଗଲା? କମନୀୟಂ
ଦଶମୁଖ ମୌଳି ବଳିତ ମଣିନାଭಂ
ମଣିତମଣିନାଭ ମଣିତମଣିନାଭ
କେଶବ
କେଶବ
କେଶବ ଧୂତ ରାମ ଶରୀର
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଭାଗବତରେ କୁହାଗଲା ଅଷ୍ଟମେ ବଳଭଦ୍ର ଦେବ। ଅବତାର ବାଦର ଅଷ୍ଟମ ଅବତାର ହେଉଛନ୍ତି ବଳରାମ। ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସଂକର୍ଷଣ ବଳଦେବ। ତାଙ୍କର ଆୟୁଧ ହଳ ଲଙ୍ଗଳ, ଯେ ଶିବ ରୂପରେ ମଙ୍ଗଳମୟ, ପୁଣି ରୁଦ୍ର ରୂପରେ ସଂହାରକର୍ତ୍ତା।
ମଙ୍ଗଳମୟ, ସଂହାରକର୍ତ୍ତା।
ଆଜ୍ଞା, ହଳ ଲଙ୍ଗଳ କୃଷିର ପ୍ରତୀକ, ଯେ ଜୀବ ଜଗତକୁ ଖାଦ୍ୟ ରୂପରେ ଜୀବନ ଦିଏ। ପୁଣି ଯେତେବେଳେ ପାପ ଅଧିକ ହେଇଯାଏ, ସେଇ ହଳ ଲଙ୍ଗଳ ସଂହାରର ଅସ୍ତ୍ର ହେଇଯାଏ। ତେଣୁ ଶାସ୍ତ୍ରରେ କୁହାଗଲା, ଦୁର୍ଭ୍ୟಂ ଶୋଭିତ ଲଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ଦ୍ରୋକ୍ତା ବାମର ଚାରୁ ଗଣ୍ଡଯୁଗଳಂ ନାଗେନ୍ଦ୍ର ଚୁଡ଼େ ଜଳಂ ସଂଗ୍ରାମ ଚପଲಂ ଶଶାଙ୍କ ଧବଳಂ ଶ୍ରୀକାମಂ ପାଲಂ ଭଜେ।
କଣ କୁହାଗଲା?
କିନ୍ତୁ ଗୁରୁ, ମୁଁ ତ ଜାଣିଛି ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ବଡ ଭାଇ ହୋଇ ଗାଈ ଚରେଇଥିଲେ, ଅକ୍ରୁର ସହିତ ମଥୁରାକୁ ଯାଇ କଂସକୁ ମାରିଲେ, ପୁଣି ଗୋପପୁରକୁ ଆସି ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ପାଠ ପଢିଲେ, ଆଉ ତାପରେ ସମୁଦ୍ର ତଟକୁ ଆସି ଦ୍ୱାରକାପୁର ନିର୍ମାଣ କଲେ, ଠିକ ନା?
ହଁ, ଆଉ ଏଇଠୁ ଦ୍ୱାରକା ଲୀଳା ଆରମ୍ଭ ହେଲା, ଯେତେବେଳେ ଶ୍ରୀକୃଷ୍ଣ ଅଷ୍ଟପାଟ ବଂଶୀଙ୍କୁ ବିବାହ କରି ନାରକପୁରରୁ 16 ସହସ୍ର ନାରୀଙ୍କୁ ଉଦ୍ଧାର କଲେ ଆଉ ତାଙ୍କୁ ବିବାହ କରି ଦ୍ୱାରକାରେ ଅବସ୍ଥାପିତ କଲେ। ଏ ସମସ୍ତ କାର୍ଯ୍ୟରେ ସ୍ୱୟଂ ବଳରାମ ତାଙ୍କ ସହିତ ଥିଲେ। ତାପରେ ବଳରାମଙ୍କର ରେବତୀଙ୍କ ସହିତ ବିବାହ ହେଲା।
ବିବାହ।
ଓ, ଏଇଥିପାଇଁ ତାଙ୍କୁ ତାହେଲେ କୁହାଯାଏ ରେବତୀ ରମଣ।
ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରେ ଥିଲେ, ତାଙ୍କ ପୁତ୍ର ଶାମ୍ବ ଦୁର୍ଯ୍ୟୋଧନର କନ୍ୟାକୁ ପ୍ରେମ କରି ହସ୍ତିନାପୁରରେ ପ୍ରବେଶ କଲେ।
ଆରେ, ଇଏ ତ ଜୋରଦାର ପ୍ରେମ ହେଇଗଲା।
ଆରେ, ତାପରେ ଶୁଣ, ଖବର ଯାଇ ପହଞ୍ଚିଲା ଦୁର୍ଯ୍ୟୋଧନ ପାଖକୁ। ସେ ଶାମ୍ବକୁ ବନ୍ଦୀ କରି କାରାଗାରରେ ରଖିଲା। ତାପରେ ସମ୍ବାଦ ପାଇଲେ ବଳରାମ। ସେ ହସ୍ତିନାପୁରକୁ ଯାଇ ଶାମ୍ବକୁ ମୁକ୍ତ କରିଦେବା ପାଇଁ ଦୁର୍ଯ୍ୟୋଧନକୁ କହିଲେ।
ଦୁର୍ଯ୍ୟୋଧନ, ତୁମେ ଶାମ୍ବକୁ ବନ୍ଦୀ କରି ଅନ୍ୟାୟ କରିଛ। ଯାଦବ ମାନଙ୍କର କୌରବ ମାନଙ୍କ ସହ ବହୁ ପୁରାତନ ସମ୍ପର୍କ। ଆଜି ତମେ ସେ ସମ୍ପର୍କକୁ ଭାଙ୍ଗି ଦେଇଛ। ମୁଁ ତୁମକୁ ଅନୁରୋଧ କରୁଛି, ତମେ ଶାମ୍ବକୁ ମୁକ୍ତ କର।
ଯେଉଁ ଯାଦବ ଚୋର ଭଳି ହସ୍ତିନାପୁରରେ ପ୍ରବେଶ କରି ମୋ କନ୍ୟାକୁ ଭଲ ପାଇବାର ଦୁଃସାହସ କରିପାରେ, ସେ ଜଣେ ଅପରାଧୀ। ତାକୁ ମୃତ୍ୟୁଦଣ୍ଡ ବଦଳରେ ମୁଁ ଖାଲି ବନ୍ଦୀ କରିଛି।
ଯଦି ତୁମ କନ୍ୟା ଶାମ୍ବକୁ ସ୍ୱ ଇଚ୍ଛାରେ ବରଣ କରିଛି, ତେବେ ଭଲ ପାଇବା ଅପରାଧ ନୁହେଁ। ତମେ ତାକୁ ଗ୍ରହଣ କରିବ।
ଅସମ୍ଭବ।
ଏବେ ତୁମେ କଣ ଚାହ?
ଯଦି ଶକ୍ତି ଅଛି ତ ଶାମ୍ବକୁ ଏଠାରୁ ନେଇଯାଅ ଯାଦବ ଶ୍ରେଷ୍ଠ।
ଦୁର୍ଯ୍ୟୋଧନ, ତମେ ମୋର ଶକ୍ତି ଦେଖିବାକୁ ଚାହ, ଯାହାର ପ୍ରତାପରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଥରହର, ତାର ଶକ୍ତିର ପରୀକ୍ଷା ନବ ତୁମେ। ଆଜି ମୁଁ ପ୍ରତିଜ୍ଞା କରୁଛି, ଏଇ ଲଙ୍ଗଳ ମୁନରେ ଏ ହସ୍ତିନାପୁରକୁ ତାଡ଼ି ଗଙ୍ଗାରେ ନିକ୍ଷେପ କରିବେ।
ଥିଲା ଶାନ୍ତ ହୁଅ ବଳରାମ ହେ।
ଲଙ୍ଗଳ ମୁନରେ ତାଡ଼ିବି ହସ୍ତିନା ହର ହର ହେଲା ମହିରେ। ଲଙ୍ଗଳ ମୁନରେ ତାଡ଼ିବି ହସ୍ତିନା ହର ହର ହେଲା ମହିରେ।
ତାପରେ କଣ ହେଲା ଗୁରୁ?
କଣ ହେଲା?
ଦୁର୍ଯ୍ୟୋଧନ ବଳରାମକୁ କ୍ଷମା ମାଗି ତା କନ୍ୟା ସହ ଶାମ୍ବର ବିବାହ ଦେଲା।
ଆଚ୍ଛା, ଇଏ ତାହେଲେ ଅଷ୍ଟମ ଅବତାର ଲୀଳା।
ଯେତେବେଳେ ଶ୍ରୀକୃଷ୍ଣ ଇନ୍ଦ୍ରପ୍ରସ୍ଥରେ ପ୍ରବେଶ କରି ମହାଭାରତ ଯୁଦ୍ଧରେ ଭାଗ ନେଲେ, ବଳରାମ ସେତେବେଳେ ନୀରବ ଥିଲେ।
ନୀରବ।
ତାପରେ ଇନ୍ଦ୍ରପ୍ରସ୍ଥରୁ ଫେରି ଶ୍ରୀକୃଷ୍ଣ ଦ୍ୱାରକାରେ 36 ବର୍ଷ ଶାସନ କଲେ। ଆଉ ଏଇ ସମ୍ବତ୍ସର ଶେଷ ଆଡକୁ ପ୍ରଭାସ ଯଜ୍ଞ କ୍ଷେତ୍ରରେ ଯାଦବ ମାନେ ମଦ୍ୟପାନ କରି ନିଜ ନିଜ ଭିତରେ ଯୁଦ୍ଧ କଲେ। ଯୁଦ୍ଧ ଯଦୁବଂଶ ଶେଷ ହେଲା। ଏଥିରେ ମର୍ମାହତ ହୋଇ ବଳରାମ ତପସ୍ୟାରେ ବସିଲେ। ଶେଷରେ ଶେଷନାଗ ହୋଇ ସେ ପାତାଳକୁ ଚାଲିଗଲେ। ଆରେ ପ୍ରଭୁଙ୍କ ଦକ୍ଷିଣ ଭାଗେ ବିଜେ ହଳଧାରୀ, ତାଙ୍କ ସାହାଯ୍ୟ ଶ୍ରୀହରି, କୈଳାସ ପର୍ବତ ତୁଲ। ଆରେ ଜନମନ ମୁକ୍ତକାରୀ ସେ ଧବଳ ମୂର୍ତ୍ତି।
ରାମ ଯେ ହରି ରାମ ଯେ ପ୍ରବୀଣ ସୁନ୍ଦର ଶ୍ୟାମ ଯେ, ରାମ ଯେ ହରି ରାମ ଯେ ପ୍ରବୀଣ ସୁନ୍ଦର ଶ୍ୟାମ ଯେ।
ଜୀବବିଜ୍ଞାନୀ ମାନେ କହିଲେ, ଯେଉଁ ଅସ୍ତ୍ର ମଣିଷର ଆତ୍ମରକ୍ଷା ପାଇଁ ଉଦ୍ଭାବନ ହେଇଥିଲା, ତାହା ଧ୍ୱଂସର ଅସ୍ତ୍ର ଭାବରେ ବ୍ୟବହାର ହେଉଛି।
କଣ କହିଲେ?
ଆଜ୍ଞା, ପ୍ରତ୍ୟେକ ଅସ୍ତ୍ରଶସ୍ତ୍ରର ଉଦ୍ଭାବନ ମଣିଷର ଆତ୍ମରକ୍ଷା ପାଇଁ, କିନ୍ତୁ ଅସ୍ତ୍ର ଏବେ ଅନ୍ୟକୁ ହତ୍ୟା କରିବାରେ ବ୍ୟବହାର ହେଉଛି। ବଳରାମଙ୍କର ଏଇ ହଳଲଙ୍ଗଳ ସେଇ ସଜ୍ଜନ ଆଉ ଧ୍ୱଂସର ପ୍ରତୀକ। ଦଶାବତାରେ କୁହାଗଲା, ବହସି ବିପୁସି ବିଷ ଦେବ ସନ ଜଳ ଧାବಂ
ସନ ଜଳ ଧାବಂ,
ହଳହତି ଭୀତି ମିଳିତ ଯମୁନା,
ମିଳିତ ଯମୁନା, ମିଳିତ ଯମୁନା।
କେଶବ
କେଶବ
କେଶବ ଦ୍ରୁତ ହଳଧର ରୂପ
ହରେ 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 ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ।
ଯେତେବେଳେ ସମାଜରେ ଲୋଭ, ହିଂସା ଓ ପରଶ୍ରୀ କାତରତା ବଢି ଚାଲିଲା, ସଂସାର ମାୟାରେ ବୁଡି ଯାଇ ମଣିଷ ଭଗବାନଙ୍କର ସତ୍ତା ଭୁଲିଗଲା। ତାର ମୁକ୍ତି ଦରକାର, ତାର ନିର୍ବାଣ ଦରକାର। ଆଉ ସେଇ ଦୁଃଖର ବିନାଶ ପାଇଁ ଜନ୍ମ ନେଲେ ଭଗବାନ ବୁଦ୍ଧ।
ଭଗବାନ ବୁଦ୍ଧ, ସେ ପୁଣି କିଏ?
କିଏ?
ଶୁଣ।
ସେ କେଉଁଠି ଥିଲେ?
କୋଉଠି ଥିଲେ?
ଶାକ୍ୟ ବଂଶରେ ନେପାଳର କପିଳବାସ୍ତୁ ରାଜ୍ୟର ରାଜା ଶୁଦ୍ଧୋଦନ ଆଉ ମାତା ମାୟାଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସିଦ୍ଧାର୍ଥ।
ସିଦ୍ଧାର୍ଥ।
ପିଲାଟି ଦିନରୁ ତାଙ୍କର ମାତୃବିୟୋଗ ଘଟିଥିଲା। ତେଣୁ ବିମାତା ମହାପ୍ରଜାପତି ତାଙ୍କର ଲାଳନ ପାଳନ କରିଥିଲେ।
କଣ ହେଲା ଗୁରୁ?
ପିଲାଟି ଦିନରୁ ସିଦ୍ଧାର୍ଥ ଥିଲେ ଅନ୍ୟମନସ୍କ ଆଉ ସଂସାର ବୈରାଗୀ। ତେଣୁ ରାଜା ଶୁଦ୍ଧୋଦନ ଯଶୋଧରା ନାମକ ଜଣେ କନ୍ୟା ସହ ତାଙ୍କର ବିବାହ କରିଦେଲେ। ଆଉ 29 ବର୍ଷ ବୟସରେ ତାଙ୍କର ରାହୁଳ ବୋଲି ପୁତ୍ରଟିଏ ଜନ୍ମ ନେଲା। ସେତେବେଳେ ଆଜ୍ଞା ତାଙ୍କ ଜୀବନରେ ପରିବର୍ତ୍ତନ ଘଟିଲା। ଆରେ ପ୍ରଥମେ ଦେଖିଲେ ରାଜଦାଣ୍ଡେ ଜଣେ ବୃଦ୍ଧ।
ପ୍ରଥମେ ଦେଖିଲେ ରାଜଦାଣ୍ଡେ ଜଣେ ବୃଦ୍ଧ, ରାଜଦାଣ୍ଡେ ଜଣେ ବୃଦ୍ଧ, ରାଜଦାଣ୍ଡେ ଜଣେ ବୃଦ୍ଧ।
ଆରେ ଦ୍ୱିତୀୟରେ ରୋଗୀ ଦେଖି ମନ ଯେ ବିଷାଦ।
ଦ୍ୱିତୀୟରେ ରୋଗୀ ଦେଖି ମନ ଯେ ବିଷାଦ, ହଁ ମନ ଯେ ବିଷାଦ, ହଁ ମନ ଯେ ବିଷାଦ।
ତୃତୀୟରେ ଶବ ଦେଖି ଟଳିଗଲା ମତି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ ତୃତୀୟରେ ଶବ ଦେଖି ଟଳିଗଲା ମତି।
ତୃତୀୟରେ ଶବ ଦେଖି ଟଳିଗଲା ମତି, ଆ ଟଳିଗଲା ମତି, ଆ ଟଳିଗଲା ମତି।
ସଂସାର ଛାଡ଼ିବେ ବୋଲି କରିଲେ ନିଷ୍ପତ୍ତି।
ସଂସାର ଛାଡ଼ିବେ ବୋଲି କରିଲେ ନିଷ୍ପତ୍ତି, ଆ କରିଲେ ନିଷ୍ପତ୍ତି।
ରହିବ ଆଜ୍ଞା, ସିଦ୍ଧାର୍ଥ ସବୁ କିଛି ଛାଡ଼ି ଦେଇ ସନ୍ନ୍ୟାସୀ ହେବା ପାଇଁ ଚାଲି ଆସିଲେ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଜୀବନ କଣ, କାହିଁକି ଏ ସଂସାରରେ ଏତେ ମାୟା?
କାହିଁକି?
ଏଇ ପ୍ରସଙ୍ଗରେ ଆଜ୍ଞା କବି ସୁନ୍ଦର ପଦଟିଏ ଲେଖିଦେଲେ।
ହଁ, ଲେଖିଲେ।
କବି ଲେଖିଲେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ଆସିଛୁ ଲଙ୍ଗଳା କୁହନ୍ତି ମହାପରିତ୍ୟାଗ। ପ୍ରଥମେ ସେ ବୈଶାଳୀ ଯାଇ ଆଦ୍ର କଲାମଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ। ତାପରେ ରାଜଗୃହରେ ରୁଦ୍ରଙ୍କ ପାଖରେ ତାଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହେଲା। ହେଲେ ଜ୍ଞାନ ପ୍ରାପ୍ତି ହେଲାନି। 6 ବର୍ଷ କଠୋର ତପସ୍ୟାରେ ବସିଲେ, ହେଲେ ସନ୍ତୁଷ୍ଟ ହେଲେନି। ଗୟାର ବୃଦ୍ଧିଦମ ତଳେ ଆଉ 6 ବର୍ଷ କଠୋର ତପସ୍ୟାରେ ବସିଲେ। ଦେହ ତାଙ୍କର କଙ୍କାଳ ସାର ହେଇଗଲା। ଜଣେ ଗ୍ରାମ୍ୟ ବାଳିକା ସୁଜାତା ତାଙ୍କୁ କ୍ଷୀର ପିଆଇ ତାଙ୍କର ଧ୍ୟାନ ଭଙ୍ଗ କଲେ। ତାପରେ ଶୁଣ କଣ ହେଇଛି। 7 ଦିନ 7 ରାତି ଧ୍ୟାନରେ ବସିଲେ। ଅଷ୍ଟମ ଦିବସରେ ବୈଶାଖ ପୂର୍ଣ୍ଣିମା ଦିନ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଲା। ସେ ହେଲେ ତଥାଗତ ବୁଦ୍ଧ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଆରେ ତାପରେ ଶୁଣ, ବନାରସର ସାରନାଥକୁ ଯାଇ ସେ 5 ଜଣ ସନ୍ନ୍ୟାସୀଙ୍କୁ ବିଦ୍ୟା ଶିକ୍ଷା ଦେଲେ, ଯାହାକୁ କୁହନ୍ତି ଧର୍ମଚକ୍ର। ତାପରେ ରାଜଗୃହ, ସାବରମତୀ, କୋଶଳ ଆଉ ଚାରିଆଡେ ବୁଲି ଧର୍ମ ପ୍ରଚାର କଲେ। ତାଙ୍କ ପତ୍ନୀ ଯଶୋଧରା ଆଉ ପୁତ୍ର ରାହୁଳ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କଲେ। ତାପରେ କୁଶୀନଗରର ପାଞ୍ଜାପୁର ଠାରେ ତାଙ୍କର ମହାପ୍ରୟାଣ ହେଲା।
ସେଇଥିପାଇଁ ମତେ ଭାଗବତରେ କୁହାଗଲା, ନବମେ ଜଗନ୍ନାଥ ହୁଏ, ଦିଶିଲା ବୌଦ୍ଧ ରୂପ।
ଆଉ ଦଶାବତାରରେ କୁହାଗଲା ନିନ୍ଦସି ଯଜ୍ଞ ବିଧେ ଶ୍ରୁତି ଜାତଂ
କଣ କୁହାଗଲା? ଶ୍ରୁତି ଜାତଂ
ସଦୟ ହୃଦୟ ଦର୍ଶିତ ପଶୁଘାତଂ
ଦର୍ଶିତ ପଶୁଘାତଂ ଦର୍ଶିତ ପଶୁଘାତଂ
କେଶବ
କେଶବ
କେଶବ ଧୃତ ବୁଦ୍ଧ ଶରୀର
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ହେ ମୋର ସୁଧୀଜନେ, ମୋର ଶ୍ରୋତା ମଣ୍ଡଳୀ, ନବମ ଅବତାର ଶେଷ ହେଇଛି, ଦଶମ ଅବତାର ଆସିବାକୁ ଅଛି। କାରଣ ସଂସାରରେ ସମସ୍ତ ଜ୍ଞାନ, ସମସ୍ତ ଉପଦେଶ ବ୍ୟର୍ଥ ହୋଇଛି। ମଣିଷ ନିଚ କର୍ମରେ ଲିପ୍ତ ରହୁଛନ୍ତି।
ଜଗତରେ ହିଂସା, ନାରୀ ନିର୍ଯାତନା ବଢି ଯାଇଛି, ରାସ୍ତାରେ ଯିବାକୁ ଭୟ ଲାଗୁଛି।
ଯାଇଛି। ଲାଗୁଛି।
କାରଣ ସମସ୍ତଙ୍କ ଭିତରେ ମୁକାର ସୃଷ୍ଟି ହେଇଗଲାଣି।
ମୁଁ ହିଁ ମୁଁ।
ଏକ ରହିଯା ଆଜ୍ଞା, ଏଇ ମୁକାର ଏକ ଦାନବ ସଦୃଶ, ଯାହା କବଳିତ କରୁଛି ମାନବର ଆତ୍ମାକୁ। ସମସ୍ତେ ଅନୁଭବ କରୁଛନ୍ତି ପାପ ବଢିଗଲାଣି, ଏଥିରୁ ନିସ୍ତାରର ବାଟ କଣ? ମାଳିକାରେ କହିଲେ, ଆରେ କଳି 100 ବରଷ ଯେ
ପ୍ରାଣୀ ମାନେ ରହି,
ଆରେ ମୁକାର କରବେ ପ୍ରାଣୀ
କିଛି ନ ଚିହ୍ନଇ,
ବୀର କିଶୋରର କାଳେ
ଉତ୍କଳ ଯେ ଦେଶ,
ପଶ୍ଚିମ ଦିଗରୁ ଘୋଡ଼ା ହୋଇବ ପ୍ରବେଶ।
ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ, ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ,
କୋଡ଼ିଏ କାହାଣ ହେବ ଭୂମି ଭଏ ଗ୍ରାମ ଛାଡି ଯିବେ
କର, ଶୂଦ୍ର ଯେତେ ନର,
ମିଛୁଆ ଜନ ମାନେ ଯେ
ହେବେ ନରକାର,
କୃପଣ ଲୋକ ସେ କାଳେ ଆରେ ପିତା ମାତା ଛାଡି କରି ଆଉ ସେହି ଜନ କାଳରେ ନିଶ୍ଚୟ ମରିବେ।
ହୋଇବେ ଅପାର, ଘର କରୁଥିବେ, ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ, ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ସେତେବେଳେ କଣ ହବ? ଯେତେବେଳେ ପାପ ବଢିଯିବ, ସ୍ୱୟଂ ନାରାୟଣ କଳ୍କି ରୂପ ଧାରଣ କରିବେ।
12 ହାତ ଖଣ୍ଡା କଳ୍କି ରୂପ।
ଯେ ତ୍ରେତୟାରେ ଥିଲେ ଦଶରଥ, ଦ୍ୱାପରରେ ବସୁଦେବ, କଳିଯୁଗରେ ସେ ବିଷ୍ଣୁ ଯଶା ବ୍ରାହ୍ମଣ ରୂପରେ ଜନ୍ମ ନେବେ। ବିଷ୍ଣୁ ଯଶା ବ୍ରାହ୍ମଣ ଆଉ ସୁମତିଙ୍କ ଗର୍ଭରୁ ଜନ୍ମ ନେବେ କଳ୍କି। ଗୁରୁ ଯାଜ୍ଞବଳୀଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରି ଦେବଦତ୍ତ ନାମକ ଧଳା ଘୋଡ଼ାରେ ଚଢି ସେ ମ୍ଲେଚ୍ଛ ସଂହାର କରିବେ। ହାତରେ ଥିବ 12 ହାତ ଖଣ୍ଡା, ଚକ୍ଷୁରୁ ବର୍ଷା ହେଉଥିବ ଅଗ୍ନି।
ସଂହାର ପର୍ବ।
ଭାଗବତରେ କୁହାଗଲା।
କଣ କୁହାଗଲା?
ଆରେ ଦଶମେ କଳ୍କି ପରକାଶ ପ୍ରମାଣ ହୋଇଲା ପୁରୁଷ, ଏମନ୍ତ ରୂପେ କାୟା ହୋଇ ଶୁଣ ଉଦ୍ଧବ ମନ ଦେଇ। ଆଉ ଦଶାବତାରରେ କୁହାଗଲା।
କଣ କୁହାଗଲା?
ମ୍ଲେଚ୍ଛ ନିବହ ନିଧନ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ
କିମପି କରାଳಂ, କିମପି କରାଳಂ।
କେଶବ
କେଶବ
କେଶବ ଧୃତ କଳ୍କି ଶରୀର
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଗାୟକ ମହାଶୟ, ତାହେଲେ ଏଇଠି କଣ ଶେଷ? ଏଇଠି ସମାପ୍ତି? ତେବେ ଏଇ ଅବତାରବାଦର ନିର୍ଯାସ କଣ?
କବି ଜୟଦେବ ସମସ୍ତ ଅବତାରକୁ ବର୍ଣ୍ଣନା କରିସାରିବା ପରେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଅର୍ଥାତ୍ ଯେ ଗୋପୀଜନ ବଲ୍ଲଭ, ଯେ ଯଶୋଦାନନ୍ଦନ, ହେ ଶ୍ରୀକୃଷ୍ଣ, ମୁଁ ତମକୁ ପ୍ରଣାମ କରୁଛି।
ପ୍ରଣାମ କରୁଛି।
ଆଜ୍ଞା, ଶ୍ରୀକୃଷ୍ଣ ଅବତାର ନୁହନ୍ତି, ସେ ହେଲେ ଅବତାରୀ।
ଆଉ?
ଆଜ୍ଞା, 16 କଳାରେ ପରିପୂର୍ଣ୍ଣ ପୂର୍ଣ୍ଣ ମାନବ ଅବତାର। ସବୁ ଗୁଣ, ସବୁ ଜ୍ଞାନ, ସବୁ ଯଶ ତାଙ୍କରି ପାଖରେ ବିଦ୍ୟମାନ।
ଗୋପପୁରରେ ଗୋପୀମାନଙ୍କର ସେ ଜଣେ ପ୍ରେମିକ। କଂସ, ଚାଣୁର, ମୁଷ୍ଟିକଙ୍କ ଆଗରେ ସେ ଜଣେ ଯୋଦ୍ଧା। ଅଷ୍ଟପାଟ ବଂଶୀୟ ରୁକ୍ମିଣୀଙ୍କ ଆଗରେ ସେ ଜଣେ ସ୍ୱାମୀ। ପୁଣି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଆଗରେ ସେ ଶ୍ରୀମଦ୍ ଭଗବତ ଗୀତାର ପ୍ରବକ୍ତା। ଦ୍ୱାରକାପୁରରେ ପ୍ରଜାମାନଙ୍କର ଜଣେ ପ୍ରଜାବତ୍ସଳ ରାଜା।
ଏଣୁ ସମସ୍ତ ଗୁଣରେ ପରିପୂର୍ଣ୍ଣ ଯଦି ଶ୍ରୀକୃଷ୍ଣଙ୍କ ଭଳି ଜଣେ ଶାସକ ଆସନ୍ତି, ତେବେ ଜଗତରେ ନିଶ୍ଚୟ ଶାନ୍ତି ବିରାଜମାନ ହେବ, ଅଧର୍ମର ଲୋପ ହେବ। ତେଣୁ ହେ ଦ୍ୱାରକାଧିପତି ଶ୍ରୀକୃଷ୍ଣ, ଆମେ ତୁମକୁ ପ୍ରଣାମ କରୁଛୁ।
ପ୍ରଣାମ କରୁଛୁ।
ଶ୍ରୀ ଜୟଦେବ କବିରିଦ ମୁଦିତ ମୁଦାରଂ।
ଶ୍ରୀ ଜୟଦେବ କବେରିଦ ମୁଦିତ ମୁଦାରଂ।
ଶୃଣୁ ଶୁଭଦಂ ସୁଖଦಂ ଭବସାରଂ।
ଶୃଣୁ ଶୁଭଦଂ ସୁଖଦଂ ଭବସାରଂ।
କେଶବ ଧୃତ।
କେଶବ ଧୃତ।
କେଶବ ଧୃତ।
କେଶବ ଧୃତ।
ଦଶବିଧ ରୂପ।
ଦଶବିଧ ରୂପ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ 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 ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ
ଉପଭୋଗ କଲେ। ଆଉ 2 ମିନିଟ୍ ସମୟ ନେବି, କଳାକାରମାନଙ୍କୁ ଟିକେ ଆପଣଙ୍କ ସହିତ ପରିଚୟ କରେଇଦେବି। ମୁଁ ବର୍ତ୍ତମାନ କହୁଛି, କଳାକାରମାନେ ତାଙ୍କ ନିଜ ନିଜ ନାଁ କହିଦେବେ।
ନମସ୍କାର, ସମୀର କୁମାର।
ନମସ୍କାର, ଅରମାନ ମଲ୍ଲିକ।
ନମସ୍କାର, ଅଶୋକ କୁମାର ସାହୁ।
ନମସ୍କାର, ସତ୍ୟପ୍ରକାଶ ଜେନା।
ନମସ୍କାର, ବିଧାଂଶୁ ତ୍ରିପାଠୀ।
ନମସ୍କାର, ରୋଶନ।
ନମସ୍କାର, ପ୍ରକାଶ ମହାକୁଡ଼।
ନମସ୍କାର, ବିଶ୍ୱଜିତ ମିଶ୍ର।
ନମସ୍କାର, ସୌମ୍ୟରଞ୍ଜନ ମହାପାତ୍ର।
ଜୟ ଜଗନ୍ନାଥ, ଜୁହାର, ଶୁଭମ ସାହୁ।
ନମସ୍କାର, ଶୁଭାଶିଷ।
ନମସ୍କାର, ଆଲୋକ।
ନମସ୍କାର, ଅନିଲ।
ନମସ୍କାର, ଦୀପକ।
ନମସ୍କାର, ରାକେଶ କୁମାର ରାଉତ।
ନମସ୍କାର, କଳ୍ପନା।
ମୋ ନାଁ ଆଭା ବିପ୍ସା, ଶତାବ୍ଦୀର କଳାକାର।
ନମସ୍କାର, ପ୍ରିୟଙ୍କା।
ନମସ୍କାର, ମନୋଜ କୁମାର ସାହୁ।
ନମସ୍କାର, ସତ୍ୟରଞ୍ଜନ ସେଠୀ ଫ୍ରମ୍ ଶତାବ୍ଦୀ କଳାକାର।
ନମସ୍କାର, ଉତ୍ପଳ ହାଲଦାର ଫ୍ରମ୍ ଶତାବ୍ଦୀ କଳାକାର।
ନମସ୍କାର, ସ୍ନେହରଞ୍ଜନ ପରିଡ଼ା।
ନମସ୍କାର, ଜୟ ଜଗନ୍ନାଥ, ମାନସ।
ଏହା ପଛରେ ମଧ୍ୟ ଆହୁରି ବହୁତ ଲୋକ କାର୍ଯ୍ୟରତ ଥିଲେ। ମୁଁ ଆଗେ କହିଦେଉଛି, ସଙ୍ଗୀତରେ ପ୍ରତାପ ରାଉତ, ପ୍ରତାପ, ଆଲୋକରେ ବିକାଶ ଏବଂ ପଛଆଡ଼େ ଅଛନ୍ତି ସେଟ୍ରେ ସଂଗ୍ରାମ ନୃସିଂହ, ଆଉ ଲ୍ୟାପଟପ୍ ପରିଚାଳନା କରୁଥିଲେ ସୌଭାଗ୍ୟ ଏବଂ ତାରା, ଆଉ ମେକଅପ୍ରେ ଥିଲେ ଆମର ନରେନ୍ଦ୍ର ଏବଂ ପୋଷାକରେ ଥିଲେ କାର୍ତ୍ତିକ ଏବଂ ତାକୁ ସାହାଯ୍ୟ କରିଥିଲେ ଜନତା ଚିତ୍ରାଳୟ, ପ୍ରପର୍ଟିରେ ଆମର ଅବିନାଶ, ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟାନେଜମେଣ୍ଟ କରୁଥିଲେ ମଣିଦୀପା ମଲ୍ଲିକ, ଭାରତ ପଣ୍ଡା, ଆଉ ଚିତ୍ରାଳୟରୁ ଯିଏ ଆସିଥିଲେ ବିରଞ୍ଚି ବାବୁ, ବିରଞ୍ଚି ବାବୁ ଜନତା ଚିତ୍ରାଳୟରେ। ଆଉ ଡ୍ୟାନ୍ସରେ ଡ୍ୟାନ୍ସ ଶିଖେଇଥିଲେ ଦେବଦାସ ଏବଂ କୋରିଓଗ୍ରାଫି ସଦାଶିବ ପ୍ରଧାନ। ଆଉ ଯାହାକୁ ଦେଖିଲେ ଆଭା ଅଭିପ୍ସା, ସିଏ ହେଲା ମୋର ନାତୁଣୀ। ଧନ୍ୟବାଦ। ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ସଦାଶିବ ପ୍ରଧାନ ଇଏ ଆମର କୋରିଓଗ୍ରାଫି କରିଥିଲେ, ଦେବଦାସ ଆସିନାହାନ୍ତି। ଆଉ ରଚନା ତ ଆପଣ ଜାଣିଛନ୍ତି, ଶଙ୍କର ତ୍ରିପାଠୀ।